ସିଂହଦ୍ୱାର ନିକଟରେ ବ୍ୟାରିକେଡ୍ ପାଖରେ ରହିଛୁ। ଭକ୍ତମାନେ ବ୍ୟାରିକେଡ୍ରେ ଅପେକ୍ଷା କରିଛନ୍ତି, ପ୍ରଭୁଙ୍କୁ ତାଙ୍କର ଦର୍ଶନ କରିବେ, ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବେ। ଭକ୍ତ ସେଇ ଅଭିଳାଷ ରଖି, ଉତ୍କଣ୍ଠା ରଖି ଧାଡ଼ିରେ ଠିଆ ହେଇଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବର୍ତ୍ତମାନ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେଉଛି। ତେଣୁ ବଲ୍ଲଭ ନୀତି ଅନୁଷ୍ଠିତ ହେଉଥିବା ବେଳେ ସାଧାରଣ ଦର୍ଶନ ଟିକେ ବନ୍ଦ ରହିଥାଏ। ତେଣୁ ଭକ୍ତମାନେ ଅପେକ୍ଷା କରିଛନ୍ତି, ତାପରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ। କିନ୍ତୁ ଅନେକ ଥର ପୁରୀ ଆସିଛନ୍ତି, ଅନେକ ଥର ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଶ୍ରୀକ୍ଷେତ୍ରର ଅନୁଭବ ଏବଂ ପ୍ରଭୁଙ୍କର ଦର୍ଶନର ଅନୁଭବ ସମସ୍ତେ ରଖିଥାନ୍ତି। ସେଇ ଭକ୍ତମାନଙ୍କୁ ନେଇ ଆମେ ଭକ୍ତିର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ଆରମ୍ଭ କରିଥାଉ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ମାଧ୍ୟମରେ। ପୁରୀରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ। ବର୍ତ୍ତମାନ ବି ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ସିଧା ପ୍ରସାରଣ ହେଉଛି ପୁରୀରୁ। ବର୍ତ୍ତମାନ ଦେଖନ୍ତୁ, ଧାଡ଼ିରେ ଠିଆ ହେଇଛନ୍ତି ଭକ୍ତମାନେ। ଆମେ ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ନେବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କ ନାଁ?
ବିକ୍ରମ।
କେଉଁଠୁ ଆସିଛନ୍ତି ସାର୍?
ଭୁବନେଶ୍ୱର।
ଭୁବନେଶ୍ୱରରୁ। କେବଳ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଜି ଆପଣଙ୍କର?
ନିଶ୍ଚିତ, କେବଳ ପ୍ରଭୁଙ୍କ ଦର୍ଶନ ଛଡ଼ା କିଛି ନାହିଁ। କାହିଁକିନା ଆମେ ହେଉଛୁ ଲିଙ୍ଗରାଜଙ୍କ ସେବକ, ଗରାବୁଡ଼ି ସେବକ ଆମେ। ତ ଗୋଟେ ଏମିତିଆ ଡୋରି ଲାଗିଲା, ମଝିରେ 4 ବର୍ଷ ଜମା ମାନେ ଯୋଗ ହିଁ ହେଉନଥିଲା। ଏମିତିଆ ଯୋଗ ହେଲା ଯେ ପ୍ରତି ଏକାଦଶୀ ଏକାଦଶୀ ପ୍ରତି ଏକାଦଶୀ ଆସିବା ପାଇଁ ଏମିତିଆ ମନ ଆସିଲାଣି। କିନ୍ତୁ ସବୁ ଏକାଦଶୀ ଆସୁଛୁ।
ପ୍ରତ୍ୟେକ ଏକାଦଶୀରେ ଆପଣ ଆସି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପୁଣି କହିଲେ ଲିଙ୍ଗରାଜଙ୍କର ସେବକ, ଗରାବଡ଼ୁ ସେବକ। ନିଶ୍ଚିତ ଭାବରେ ଭକ୍ତିର ଭାବ ରହିଛି। କ'ଣ କହିବେ, ଆଜି ଯେଉଁ ଦର୍ଶନ କରିବାକୁ ଯାଉଛନ୍ତି, ବର୍ତ୍ତମାନ ବ୍ୟାରିକେଡରେ ଠିଆ ହେଇଛନ୍ତି, ପହଞ୍ଚିଲା ପରେ କ୍ଷେତ୍ରର ଭାବ କେମିତି ରହିବ?
ନା, ପ୍ରକୃତରେ ଏଠିକି ଯିଏ ଆସିଛି ସେ ହିଁ କେବଳ ଅନୁଭବ କରିଛି। ଅନୁଭୂତି ଆଉ ଅନୁଭବ ଠାକୁର ହେଉଛନ୍ତି ସେଇ। ଯେଉଁଠି ତାଙ୍କ ପାଖକୁ ଆସିବ, ସବୁବେଳେ ମୋର ଗୋଟିଏ ଥାଏ ମନ ଭିତରେ, ତାକୁ ଫିଲ୍ କର, କିନ୍ତୁ ତା ସହିତ ଡିଲ୍ କରନି। ତାକୁ ଅନୁଭୂତି ତ ପାଇଲେ, ଅନୁଭବ ତ କଲେ ଅନୁଭୂତି ତମେ ପାଇବ ସବୁବେଳେ। ତ ସେଥିପାଇଁ ସେ ଅନୁଭୂତିରେ ଠାକୁର, ତା ପାଖରେ ଆଉ କ'ଣ ଗୁହାରି। ଆଉ ଏମିତିଆ ତ ମୁଁ ତ ଦେଖେ ସବୁବେଳେ, ସକାଳୁ ଆରମ୍ଭ ହୁଏ ଯେତେବେଳେ ଦ୍ୱାର ଫିଟାଠୁ ଆରମ୍ଭ କରି ରାତିରେ ବନ୍ଦ ପର୍ଯ୍ୟନ୍ତ। ତ କେତେଟା ଜିନିଷ ମନ ଭିତରେ ଥାଏ ବେଳେ କହିବି କହିବି ବୋଲି କହିପାରେନି, ଦେଖା ହେଲା। କେତେଟା ଜିନିଷ ଅଛି କ'ଣ, ଝିଅର ଜନ୍ମଦିନ ହେଇଥିଲା, ଭିତରକୁ ଆସିଥିଲୁ। ଆପଣ ଯେତେବେଳେ କହନ୍ତି ଇଏରେ ଯେ କହନ୍ତି ନା, ଇଏ ମାସରେ ମଳ ମାସରେ ଆସିଲେ କି ଆମର ଯେତେବେଳେ ଇଏ ହୁଏ ନବଯୌବନ ଇଏ ରଥ ପରେ ପରେ ଯେତେବେଳେ ବନ୍ଦ ହୁଏ, ସ୍ନାନ ପୂର୍ଣ୍ଣିମା ପରେ ପରେ ଅଣସର ବେଳେ ଦର୍ଶନ କଲେ ଯେ ଗୋଟେ ରୋଗୀକି ଆସି ଯେମିତି ପଡ଼େ, ଯେମିତି ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ସେଥିପାଇଁ ଆମେ ଆସିଥିଲୁ ସେତେବେଳେ। ଯେତେବେଳେ ୟା ଜନ୍ମଦିନ ଥିଲା, ତା ସାଙ୍ଗରେ ତା ଭଉଣୀ ବି ଆସିଥିଲା। ସିଏ କହିଲା, ଆଜି ତ ଦର୍ଶନ କରିପାରିଲୁନି। ସେତେବେଳେ ଝିଅ ଜନ୍ମଦିନ ଆସିଲା, ଯେତେବେଳେ ପୁଣି ଆଇଲୁ, ସେତେବେଳେ ଏମିତି ଗୋଟେ କ'ଣ ହେଲା ଆଉ ଦର୍ଶନ ଆଇଲି। ସିଏ ସେଠି କହିଲା, ମୁଁ ତା ଜନ୍ମଦିନ ମୁଁ ଦର୍ଶନ କରିନଥିଲି, ମୋ ଜନ୍ମକୁ ସିଏ ଦର୍ଶନ କରିପାରିବନି। ଇଏ ହେଉଛି ଗୋଟେ ଅନୁଭୂତି। ତାପରେ ଦୁଇ ଜଣ ଯାକ ଆସିଲେ, ବହୁତ ପୁଣ୍ୟ ଦର୍ଶନ। ରାତିରେ କଦମ ଫୁଲ ଆଣିଥିଲି ଘରୁ, ଆମ ବାରିରେ ଥିଲା, ମହାପ୍ରଭୁକୁ ଦେଲି ରାତିରେ, ବହୁତ ବଢ଼ିଆ ଦର୍ଶନ ହେଲା।
ପ୍ରଭୁଙ୍କର ଦର୍ଶନ ପାଇଁ ବାଡ଼ିରୁ ଫୁଲ ମଧ୍ୟ ଆଣୁଛନ୍ତି। ଏ ଶ୍ରଦ୍ଧା, ଏ ଭକ୍ତି ପ୍ରଭୁଙ୍କ ପ୍ରତି ତ ନିଶ୍ଚିତ ଭାବରେ ରହିଛି। ଜୀବନର ଘଟଣା ଗୋଟେ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛନ୍ତି, ପୁଅ ଝିଅଙ୍କର ଅନୁଭୂତି କହିଲେ, କର୍ମକ୍ଷେତ୍ରରେ କି କୌଣସି ପ୍ରକାର ସମସ୍ୟାରେ ଆପଣ ଥିବେ, ମହାପ୍ରଭୁଙ୍କୁ ଡାକିଛନ୍ତି, ଜଗନ୍ନାଥଙ୍କୁ, ସେ କୃପା କରିଛନ୍ତି, ଉଦ୍ଧାର କରିଛନ୍ତି।
ନିଶ୍ଚିତ। ୟାର ପିଲାବେଳେ ଫିଟ୍ସ ଥାଏ, ସେତେବେଳେ ମୋବାଇଲ ତ ଭିତରକୁ ଯାଏନି, ଭିତରକୁ ଯାଇଛି ମୁଁ ଭିତରେ ପଶିଛି ଯେତେବେଳେ ଗର୍ଭଗୃହ ଭିତରକୁ ଦର୍ଶନ ଥିଲା। ସନ୍ଧ୍ୟାବେଳ ଟାଇମ୍ରେ ଘରେ ସେ ଥାଏ, ହଠାତ୍ ଫିଟ୍ସ ତ ମାରିଛି, ଘରେ କେହି ନଥାନ୍ତି, ମୁଁ ଏଠି ଜଗନ୍ନାଥ ପାଖରେ ଅଛି। ବାହାରକୁ ଆସିଲି, ଶୁଣିଲି ଯେ ଏମାନେ ହସ୍ପିଟାଲ ଯାଇଛନ୍ତି। ମୁଁ ସେ ଗର୍ଭଗୃହ ଭିତରେ ପଶିଲା ପରେ ସେଇଠି ମୁଁ ଏଇଠି ଠିଆ ହେଇକି ମୁଣ୍ଡିଆ ମାରିଥିଲି। ମୁଁ କହିଲି ଯାହା ହଉ ଗଲେ। ସେ ରବିବାର ଥିଲା, କିନ୍ତୁ ତା ସତ୍ତ୍ୱେ ବି ଯେଉଁ ଡକ୍ଟରକୁ ଦେଖିବା କଥା ଦେଖେଇକିରି ବି ସେ ତାକୁ ଭଲ ବି ହେଇକି ଆସିଥିଲା। ମୁଁ ପୁରୀ ଘରେ ପହଞ୍ଚିଲା, ସେ ଭଲ ବି ହେଇକି ଆସିଥିଲା। ବହୁତ କୃପା ତାଙ୍କର ଅଛି, ବହୁତ କୃପା।
ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ଏବଂ ବିଶ୍ୱାସ କରିଛନ୍ତି, ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଡାକିବେ ନିଶ୍ଚିତ ଡାକିବ ଶୁଣିବେ।
ନିଶ୍ଚିତ, ନିଶ୍ଚିତ ନିଶ୍ଚୟ।
ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଆପଣ ତ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସେମିତି ଦେଖନ୍ତୁ। ଧନ୍ୟବାଦ। ଦେଖୁଛନ୍ତି ଭକ୍ତବନ୍ଧୁମାନେ କିଭଳି ଭାବରେ ବ୍ୟାରିକେଡ଼ରେ ସେ ତ ନିଶ୍ଚିତ ଭାବରେ ଯାଉଛନ୍ତି। ସେଇ ବ୍ୟାରିକେଡ଼ରେ ଯେତେବେଳେ ଯାଉଛନ୍ତି, ଆମେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଭାଷ ଚନ୍ଦ୍ର ସାହୁ।
କେଉଁଠୁ ଆସିଛନ୍ତି?
ନୟାଗଡ଼ ଡିଷ୍ଟ୍ରିକ୍ଟରୁ।
ନୟାଗଡ଼ରୁ ଆସିଛନ୍ତି। କ'ଣ କହିବେ, ଆଜି ନୟାଗଡ଼ରୁ ଆସି ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି, ଧାଡ଼ିରେ ଯାଉଛନ୍ତି, ଅନୁଭବ କେମିତି ଲାଗୁଛି?
କାଲି ତ ମୁଁ ଆସିଥିଲି, କାଲି ଆସିକି 8ଟାରେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଗାଡ଼ିରେ କହିଲି, ମୁଁ ତ ଦେଖିପାରିବିନି ଠାକୁରଙ୍କୁ, କେମିତି କ'ଣ ଦେଖିବି? କିନ୍ତୁ ଯୋଗକୁ ଏମିତି ପଡ଼ିଲେ, ମୁଁ 9ଟାରେ ଆସିଲି, ସିଧା ଠାକୁରଙ୍କ ପାଖକୁ ଯାଇକି ଦର୍ଶନ କରିକି ଆସିପାରିଲି। ମୁଁ ଭାବିଥିଲି ଯେ ମୁଁ ଦର୍ଶନ କରିପାରିବିନି, କିନ୍ତୁ ଠାକୁରଙ୍କର ଏତେ ମହିମା, ମୁଁ ମାସେ ହେଲା ଭାବିଲିଣି ଆସିବି ବୋଲି, କିନ୍ତୁ ଆସିପାରୁନଥିଲି। କିନ୍ତୁ ଏମିତି ବି ଠାକୁର ମୋତେ ଡୋରି ଲଗେଇଲେ, ମୁଁ ତାଙ୍କ ମାନେ ରହି ବି ପାରିଲିନି।
ପ୍ରଭୁଙ୍କ ପାଖରେ ଭକ୍ତି ଶ୍ରଦ୍ଧା ନିଶ୍ଚିତ ଭାବରେ ଅଛି। ଗୋଟେ ଜୀବନର ଗୋଟେ ଅନୁଭୂତି କୁହନ୍ତୁ, ଯାହା ଆପଣ ଅଙ୍ଗେ ଲିଭେଇଛନ୍ତି।
ମୁଁ ଚାକିରି କରିନଥିଲି, ମୁଁ ସେତେବେଳେ ଟ୍ୟୁସନ୍ କରାଏ। ଦିନେ ଏମିତି ସ୍କୁଲକୁ ଯାଏ ସାଇନ୍ସ ପଢ଼ାଇବାକୁ। ମୁଁ ଏମିତି ପଢ଼ାଇବା ଭିତରେ ଆମ ସାର୍ମାନେ କହିଲେ, ପୋଷ୍ଟ ତ ଭାକାନ୍ସ ଅଛି, ତୋତେ ଆମେ କ୍ଲରିକାଲ ପୋଷ୍ଟରେ ରଖିଦେବୁ। ହଉ ତାହେଲେ ଠିକ୍ ଅଛି। ମୁଁ ଠିକ୍ ହେଲା। ଦିନେ ମୁଁ ଏମିତି 2008 ମସିହାରେ ମୁଁ ଦିନେ ଶୋଇଛି ମଙ୍ଗଳବାର, ଠାକୁର ମୋତେ ସ୍ୱପ୍ନ ହେଲେ ଦ୍ୱିପହରେ ଯେ ତୁ ଆସେ ମୋ ପାଖକୁ। ମୁଁ କେଉଁଠିକି ନା ତୁ ଆସେ ପୁରୀ ମୋ ପାଖକୁ। କିନ୍ତୁ ମୁଁ ଆସିପାରିଲିନି। ନ ଆସିପାରିଲା ଭିତରେ ନୟାଗଡ଼ ସାଥି ସାଥି ଗଲି, ଠାକୁରଙ୍କୁ ଜଣେଇଲି। ତାପର 8-15 ଦିନ ପରେ ଠାକୁରଙ୍କୁ ଆସିଲି, ଜଣେ ପଣ୍ଡାଙ୍କୁ କହିଲି, ପଣ୍ଡା ମୋତେ ଗୋଟେ ପଦ୍ମ ଫୁଲ ଦେଲେ, କହିଲେ ଏଇଟାକୁ ନେଇକି ଯାଅ, ତମ ଯାହା ମନ ଆସିବ ସେୟା ହେବ। କିନ୍ତୁ ମୁଁ ସେଇଟାକୁ ନେଇକି ଆସିଲି। କିନ୍ତୁ ତାପର ବର୍ଷ ମୋର ସର୍ଭିସ୍ ହେଇପାରିଲା। ମୋର ଏତିକି।
ସେଇ କର୍ମ ନିଯୁକ୍ତି ପାଇବା ପଛରେ ଭଗବାନଙ୍କର ହାତ ଅଛି ଏବଂ ସେଇ ଆଶୀର୍ବାଦ ଫୁଲ ସ୍ୱରୂପରେ ଆପଣ ପାଇଛନ୍ତି।
ଠିକ୍ ଅଛି, ସେୟା ପାଇଛି। ନହେଲେ ମୁଁ ମୋତେ ମୋର ଯଦି ଠାକୁରଙ୍କ ପ୍ରତି ଭକ୍ତି ନଥାନ୍ତା କି ଠାକୁରଙ୍କର ଯଦି ଆଶୀର୍ବାଦ ନଥାନ୍ତା ବି ମୁଁ ଚାକିରି ଖଣ୍ଡେ ପାଇନଥାନ୍ତି।
ପ୍ରଭୁଙ୍କ ପାଇଁ ଯେତେବେଳେ ଚାକିରି ପାଇଛନ୍ତି, କର୍ମକ୍ଷେତ୍ରରେ ଯେତେବେଳେ ନିଯୁକ୍ତି ହେଲେ, କର୍ମକୁ ଗଲେ, କର୍ମ ଭିତରେ ସେଇ ପ୍ରଭୁଙ୍କର ଆଦର୍ଶକୁ ମନ ଭିତରେ ରଖି ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଅନ୍ୟମାନଙ୍କୁ ସତ୍ମାର୍ଗରେ ନେବା ଚିନ୍ତା କରି?
ହଁ, ଚିନ୍ତା କରିଛି, ଚିନ୍ତା କରିଛି ବି କରି ଆସୁଛି। ସେଥିରେ ମୋର କେତେବେଳେ ହେଳା ନାହିଁ। ଆଉ ଦୁଃଖୀ ରଙ୍କି ଯେତେବେଳେ ଯିଏ ଯାହା ମୋ ପାଖରେ ପହଞ୍ଚିଲା, ମୁଁ ବି ତାଙ୍କୁ କେତେବେଳେ ମାନେ ଖାଲି ହାତରେ ଛାଡ଼େନି। ଏତିକି ମୋର ଅନୁଭୂତି ରହିଛି।
କଷ୍ଟ କ'ଣ ଜାଣିଛନ୍ତି ବୋଲି ଆଜି ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି?
ହଁ, କଷ୍ଟ ଜାଣିଛି ବୋଲି ତ ସାହାଯ୍ୟ। ଯଦି କଷ୍ଟ ନ ଜାଣିଥାନ୍ତି ତେବେ ମୁଁ ବି ସାହାଯ୍ୟ କରିପାରିନି। ଯାହା ବି ସାହାଯ୍ୟ, ସେ ଠାକୁରଙ୍କ ଆଶୀର୍ବାଦରୁ ହିଁ ମୁଁ ସାହାଯ୍ୟ କରୁଛି। ଠାକୁର ଯାହା ମୋତେ ଯୋଗାଯୋଗ କରୁଛନ୍ତି।
ପ୍ରଭୁଙ୍କ କୃପାରୁ ପ୍ରଭୁ ହିଁ କରୁଛନ୍ତି, ଆପଣଙ୍କ ମାଧ୍ୟମରେ ଏ ଭାବନା ରହିଛି।
ଠିକ୍, ହଁ, ଠିକ୍ ଅଛି। ପ୍ରଭୁଙ୍କ ମାଧ୍ୟମରେ ଏସବୁ ରହିଛି।
ପ୍ରଭୁଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ସମର୍ପିତ ହେଇଛନ୍ତି?
ହଁ, ସମ୍ପୂର୍ଣ୍ଣ ଦେହଟାକୁ ମୁଁ ସମର୍ପିତ କରିଦେଇ ଠାକୁରଙ୍କ ପାଖରେ।
ମନ୍ଦିରକୁ କେବେ କେବେ ଆସନ୍ତି ଦର୍ଶନ କରିବାକୁ?
ମନ୍ଦିରକୁ ମୁଁ ଯେତେବେଳେ ବି ଆସେ ଶନିବାର ହିଁ ଆସେ। କାରଣ ଶନିବାର ଆସିବି, ମୁଁ ରହିବି ରାତି 4ଟାରୁ ଠାକୁରଙ୍କ ପାଖକୁ ଦର୍ଶନ କରିବି, ନହେଲେ ରାତି 12ଟାରେ ଦର୍ଶନ କରିବି। ନହେଲେ ମୁଁ ଦିନ ଯାକ ତ ମୋତେ ସମୟ ମିଳେନି, ସର୍ଭିସ୍ କରିଛି। ତେଣୁ ଛୁଟି ଦିନରେ ହିଁ ମୁଁ ଆସେ। ଆଉ ଛୁଟି ଦିନରେ ଠାକୁରଙ୍କୁ ଆସିଲା ମାନେ ମୁଁ ଠାକୁରଙ୍କୁ ଦର୍ଶନ କରେ।
ଦର୍ଶନର ଅଭିଳାଷ ମନ ଭିତରେ ରହେ, ଯେମିତି ହେଲେ ଦର୍ଶନ କରିବେ। କ'ଣ ପାଆନ୍ତି, ପ୍ରାପ୍ତି ହୁଅନ୍ତି ଦର୍ଶନରୁ?
ପ୍ରାପ୍ତି ହୁଅନ୍ତି ବୋଲେ ମୁଁ ଯେତିକି କଷ୍ଟ କରି କରି ଆସିଥିବି, ଯେତିକି ମାନେ ଆସିବା ଚଲା ପଥରେ ଯେତିକି କଷ୍ଟ ଥିବ, କିନ୍ତୁ ଠାକୁରଙ୍କୁ ଦେଖିଦେଲା ପରେ ମୋର ସେ ଦୁଃଖ କଷ୍ଟ ସବୁ ଭୁଲିଯାଏ।
ଠାକୁରଙ୍କ ଆଖିରେ ଆଖି ମିଶିଗଲେ ସବୁ ଦୁଃଖ କୁଆଡ଼େ ପଳାଏ।
ଠିକ୍ ଅଛି ଆଜ୍ଞା, ସେ ସବୁ ପଳାଏ। ମୋର ବି ମୁଁ ଅନୁଭବ କରେ ଯେ ନା ମୁଁ କିଛି ଗୋଟେ କଷ୍ଟ କରିକି ଆସିଥିଲି, ସେ କଷ୍ଟ ହିଁ ମୋ ପାଖରେ ରହେ ନାହିଁ। ଆଉ ମୋତେ ସଦାବେଳେ ଖୁସି ଲାଗେ। ଆଉ ଠାକୁରଙ୍କ ଆଖି ସହିତ ମୋ ଆଖି ମିଶାଇ ଦେଲେ ମୋ ଆଖିରୁ ଲୁହ ବୋହିଯାଏ।
ସେ ଭାବ ଥାଉ ପ୍ରଭୁଙ୍କ ପାଖରେ, ସେଇ ଆଖିରେ ଆଖି ମିଶୁଥାଉ, ସମସ୍ତ ଦୁଃଖ କଷ୍ଟ ଆପଣ ଲାଘବ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତବନ୍ଧୁ ଦେଖୁଛନ୍ତି, ଆହୁରି ଅନେକ ଭକ୍ତ ଅଛନ୍ତି। ଆପଣ କୋଉଠୁ ଆସିଥିଲେ?
ମୁଁ ଆସିଥିଲି ମୟୂରଭଞ୍ଜରୁ ଆସିଥିଲି।
ମୟୂରଭଞ୍ଜରୁ?
ଆଜ୍ଞା।
ଏତେ ଦୂରରୁ ଆପଣ ଆସିଛନ୍ତି?
ଆଜ୍ଞା।
କ'ଣ କହିବେ, ଆଜି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ପୁରୀରେ, କେମିତି ଲାଗୁଛି?
ଭଲ ଲାଗୁଛି। ଜମାକୁ ଦେଖା କରିବାକୁ ଯିବୁ, ଦୁଃଖ ଜଣେଇବୁ ସମସ୍ତଙ୍କର, ନିଜ ସହିତ ସମାଜର ମଙ୍ଗଳ, ବିଶ୍ୱବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ମାଗିକି ଯିବୁ।
ନିଜର ଦୁଃଖ ରହିଛି?
ନାଇଁ, ଦୁଃଖ ତ ରହିବ। ଦୁଃଖ ଗୋଟେ ଜୀବନର ଅଙ୍ଗ ରହିଛି, ରହିବ। ତା ସହିତ ବି ସୁଖ ରହିବ, ତା ଭିତରେ ବି ଜୀବନ ଜଡ଼ିତ ରହିବ, ତା ସହିତ ବି ଚାଲିବାକୁ ପଡ଼ିବ।
ଜୀବନ ଭିତରେ ଦୁଃଖ ରହିବ, ସୁଖ ରହିବ, ଜୀବନକୁ ନେଇ ଅତିକ୍ରମ କରିବାକୁ ପଡ଼ିବ। ପ୍ରଭୁଙ୍କୁ ନେଇ, ପ୍ରଭୁ ନଥିଲେ ଜୀବନ ଆଗେଇବନି।
ନାଇଁ, ପ୍ରଭୁ ନଥିଲେ ଜୀବନ ଅଧୁରା। ତାଙ୍କ ପାଇଁ ତ ଆଜି ଆମେ ଏଇଠି, ଯାହା ବି ହେଉଛି ତାଙ୍କରି ଦାନ, ତାଙ୍କରି ପ୍ରତିଦାନ।
ତାଙ୍କ ଦାନ ପାଇଁ ଆପଣ ଜୀବନ ପାଇଛନ୍ତି, କ୍ଷେତ୍ରକୁ ଆସୁଛନ୍ତି, ତ ଦର୍ଶନ କରିବାକୁ ବି ସକ୍ଷମ ହେଇଛନ୍ତି। ପ୍ରଭୁଙ୍କୁ ତ ଭଲ ସମ୍ପର୍କ ରଖିଛନ୍ତି, ଭକ୍ତିର ସମ୍ପର୍କ। ଆପଣ କ'ଣ କହିବେ, ଗୋଟେ ଅନୁଭୂତି କୁହନ୍ତୁ।
ନାଇଁ, ଗୋଟେ ଅନୁଭୂତି କ'ଣ କହିବି, ଯେବେ 2020ରେ ମୁଁ ଆସିଥିଲି, ମୁଁ କହିଲି ଭଗବାନ, ଏଇଠି ବହୁତ ଅନ୍ୟାୟ ହେଉଛି, ଏମିତି ହୁଅନ୍ତାନି।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ନ୍ୟାୟ ଅନ୍ୟ ପ୍ରଭୁ ଦେଖିବେ, ଦେଖୁଛନ୍ତି।
ମୁଁ ଖାଲି ଏତିକି ମାଗିଥିଲି ଟିକେ କେବଳ ମନ୍ଦିର ଟିକେ ଦୁଆର ମୁହଁଟା ଟିକେ ବନ୍ଦ ହେଇଯାନ୍ତା, ମନ୍ଦିର ଦୁଆର ଟିକେ ବନ୍ଦ ହେଇଯାନ୍ତାନି। 2020 ଫେବୃଆରୀରେ ମୁଁ ଆସିଥିଲି।
ସମସ୍ତେ ଚାହାନ୍ତି ଦ୍ୱାର ଖୋଲିକି ଦର୍ଶନ ପାଇଁ, ଆପଣ କହିଲେ ଦ୍ୱାର ବନ୍ଦ।
ମୁଁ ଯାଇଥିଲି, ଠାକୁରଙ୍କୁ ମାଗିଥିଲି, ତାପରେ ମାର୍ଚ୍ଚ
ନିଜ ଦୁଃଖ ବେଳେ କେବେ କାନ୍ଦିଛନ୍ତି ଆପଣ?
ହଁ, କାନ୍ଦିଛି। ଦୁଃଖ ତ କାନ୍ଦିବା ମଣିଷ ସ୍ୱାଭାବିକ ଆଜ୍ଞା, ଆଖିରେ ଲୁହ ଅଛି ଝରିବ।
ଦୁଃଖ ବେଳେ କାନ୍ଦିବ, କିନ୍ତୁ ପ୍ରଭୁଙ୍କ ପାଖକୁ ଆସିଲେ ଗୋଟିଏ ମନ୍ଦିର, ଗୋଟିଏ ସ୍ଥାନ, ଦୁଃଖରେ ଲୋକ ହସିଥାଏ?
ହଁ, ହସିଥାନ୍ତି। ମଣିଷ ଆଖିରୁ ଦୁଇଥର ଲୁହ ବାହାରେ, ବେଳେ ବେଳେ ଖୁସିରେ ବାହାରେ, ବେଳେ ବେଳେ ଦୁଃଖରେ ବି ବାହାରେ।
ଏଠି କେବେ ଆପଣଙ୍କର ଖୁସିରେ ବାହାରେ?
ହଁ, ବାହାରିଛି।
ସେ ଅନୁଭୂତି କ'ଣ ଥିଲା?
ସେ ଚାକିରି ପାଇଲା ପରେ, ଯେତେବେଳେ ଚାକିରି ପାଇଥିଲି ଆସିଥିଲି, ମାଆଙ୍କର ଇଚ୍ଛା ଥିଲା। ବଡ଼ କଥା ହେଲା ଯେ ଜଗନ୍ନାଥଙ୍କ ରଥଯାତ୍ରା ଦିନ ମୋ ଜନ୍ମ, ଆଉ ମା ଅଛନ୍ତି ଏଇଠି, ଏଇସବୁ କଥା ଆଉ।
ରଥ ଦିନ ଜନ୍ମ ହେଇଛନ୍ତି ବୋଲି ପ୍ରଭୁଙ୍କ ଜଗନ୍ନାଥଙ୍କ ପ୍ରତି ଟିକେ ଭକ୍ତିଭାବ ଅଧିକା ଅଛି।
ଆଜ୍ଞା।
କେତେ ଥର ଆସନ୍ତି ପୁରୀ?
ପୁରୀ ଆସେ ଯେତେବେଳେ ସମୟ ପାଇଁ, ଚାକିରି ଅବସର ଯେତେବେଳେ ଯାହା, ଯେତେବେଳେ ସମୟ ମିଳେ ଆସେ।
ସମୟ ମିଳିଲେ ଠାକୁରକୁ ଦିଅନ୍ତି ନା ପ୍ରତ୍ୟେକ ଦିନ ଗାଧେଇଲା ପରେ?
ଆସିବାକୁ ପଡ଼େ, ସମୟ କାଢ଼ିବାକୁ ଆସିବାକୁ ପଡ଼େ। ସେମିତି ତ ଠାକୁର ଆମ ପାଇଁ ନା, ଆମକୁ ସମୟ କାଢ଼ିକି ଠାକୁରଙ୍କ ପାଖକୁ ଆସିବାକୁ ପଡ଼ିବ, ଆମକୁ ସମର୍ପିତ ହେବାକୁ ପଡ଼ିବ।
ସମର୍ପିତ ହେଇଛନ୍ତି ଆପଣ?
ହଁ।
ଜଣେ ଲୋକ ସମର୍ପିତ ହେଇଗଲା, ତା ଜୀବନର ଶୈଳୀ କ'ଣ ହୁଏ?
ନାଇଁ, ଜୀବନର ଶୈଳୀ କ'ଣ ମୁଁ ଏହା କହିବି ଯେ ମୋ ଅନୁଭୂତି ଅନୁସାରେ ମୁଁ କହିବି ଯେ ଠିକ୍ ଲାଗିଲେ ଠିକ୍ ଆଜ୍ଞା, ଭୁଲକୁ ବି ପ୍ରତିବାଦ କରନ୍ତୁ। ସବୁବେଳେ ସହିଯିବା ବି ଠିକ୍ ନୁହେଁ, ବେଳେବେଳେ ଠାକୁରଙ୍କୁ ବି ମାଗି ଦିଅନ୍ତୁ ସାଇଲେଣ୍ଟ।
ବାଦ ପ୍ରତିବାଦ ପ୍ରଭୁଙ୍କ ପାଖରେ ନୁହେଁ, ସମାଲୋଚନା ନୁହେଁ, ଏଠି ଆଲୋଚନା ପ୍ରଭୁଙ୍କ ପରେ। ଦୈବ ଶକ୍ତି ବା ପ୍ରଭୁଙ୍କ ଆଧ୍ୟାତ୍ମିକ ମାର୍ଗରେ ଆଲୋଚନା ରହେ, ସମାଲୋଚନା ତର୍କ ବିତର୍କରେ ଦୂରେଇ ଯାଆନ୍ତି। ଯାହା ହଉ, ଆପଣ ତର୍କବାଦୀ, ନିଶ୍ଚିତ ଭାବରେ ଲଢ଼େଇ ଜାରି ରଖନ୍ତୁ। ପ୍ରଭୁଙ୍କ ସାଙ୍ଗରେ ଲଢ଼ିବେନି, ପ୍ରଭୁଙ୍କ ସାଙ୍ଗରେ ଲଢ଼ିଲେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସେ ଲଢ଼ୁଆ ମନୋବୃତ୍ତି ଥାଉ ଆପଣଙ୍କର, ଲଢ଼ିକି ଜିତି ପାରିବେ?
ହଁ, ପ୍ରଭୁଙ୍କ ଆଶୀର୍ବାଦ ରହିଲେ ହବ ନା।
ଲଢ଼ିଲେ ପ୍ରଭୁ ରହିବେ?
ହଁ, ପ୍ରଭୁଙ୍କ ଆଶୀର୍ବାଦ ରହିବା ଦରକାର, ମୋର ବି କର୍ମ ଠିକ ରହିବା ଦରକାର ନା।
ସେଇଟା ନାଇଁ, କର୍ମ ଠିକ ରହିବା ଆଗ ଦରକାର, ତାପରେ ଲଢ଼ିବେ। ଭାଇ, ଆପଣଙ୍କ ନାଁ କ'ଣ?
ଅଶୋକ କୁମାର କୁଲିଆ।
କୋଉଠୁ ଆସିଛନ୍ତି?
ସୋନପୁର।
ସୋନପୁର, ପଶ୍ଚିମ ଓଡ଼ିଶା ନାଇଁ? ପରିବାର ନେଇକି ସବୁ?
ଆକାଶ।
କ'ଣ କହିବେ, ଆଜି ଦର୍ଶନ କାଳିଆର କେମିତି ଚିନ୍ତା କଲେ, ଆଜି ଆସିବେ ନା କାଲିଠୁ ଆଇଲେଣି?
ମୁଁ କାଲିଠୁ ଆସିଲି।
କାଲି ରାତିରେ ଦର୍ଶନ କରିଛନ୍ତି?
ହଁ, କରିଛି।
କେତେବେଳେ ଯାଇଥିଲେ ଦର୍ଶନ କରିବାକୁ?
ମୁଁ ସନ୍ଧ୍ୟା 7ଟା 8ଟାରେ ଯାଇଥିଲି।
7ଟାରେ। କାଲି ତ ଦର୍ଶନ କରିଥିଲେ, ପୁଣି ଆଜି ଧାଡ଼ିରେ ରହି କଷ୍ଟ କରି ପୁଣି ଦର୍ଶନ କରିବା, ସେଇ ଯୋଉ
ହଁ, ଇଚ୍ଛା ଅଛି ପ୍ରଭୁଙ୍କର ଇଏ, ସେଥିପାଇଁ ଆଉ ଆଗ୍ରହ ଅଛି, ଉତ୍ସାହ ଅଛି, ସେଥିପାଇଁ।
ଆଉ ଥରେ ଦେଖିବା ପାଇଁ, ଆଉ ଥରେ ଦେଖିବାକୁ ବି ଇଚ୍ଛା ହେଇଥାଏ।
ହଁ।
ଯାହା ହଉ, ଆଉ ଥରେ ବି ଦର୍ଶନ କରନ୍ତୁ। ଭାଇ, ଆପଣଙ୍କ ନାଁ କ'ଣ?
उड़िया लैंग्वेज नहीं।
क्या है, क्या नाम है?
पीयूष कांति मंडल। বাঙালি।
হ্যাঁ, বাংলাতে বলুন।
হ্যাঁ, বলুন।
নামটা কি বলুন?
পীযূষ কান্তি মণ্ডল।
কলকাতা?
হ্যাঁ, কলকাতা, কলকাতার আশেপাশে।
কোথায়?
লক্ষ্মীকান্তপুর।
আচ্ছা, কজন এসছেন আপনারা?
তিনজন এসছি।
কি আজকেই এসলেন?
আমরা কালকের এসছি, তো আজকে দর্শন এলাম।
পুরীতে এসে জগন্নাথের দর্শন করে কে অনুভব কি পেয়েছেন আপনারা?
ভীষণ ভালো লাগছে। আজ জীবনে ফার্স্ট টাইম এলাম। খুব ইউটিউব বা টিভিতে দেখেছি, অনেক শুনেছি, তো অনেক দিনের ইচ্ছা ছিল দর্শন করা, তো আজকের ফাইনালি আসতে পেরে খুব ভালো লাগছে।
প্রথমে আপনারা এসেছেন?
হ্যাঁ, এই ফার্স্ট টাইম আজকের।
জানলে ইউটিউব মাধ্যমে? জয় জগন্নাথ টিভি দেখেন আপনারা ওখানে?
না, আমরা জাস্ট ইউটিউব, টিভি, মানে অনেক দিন থেকে এগুলো বিভিন্ন জায়গাতে দেখি, তো মানে।
আচ্ছা, সবাই তো এসে কি বলে, জগন্নাথ থেকে কি বলেছেন? আপনারা প্রথম এসেছেন, কি মনে কি আছে বলবার জন্যে?
কি আছে বলতে, মানে ওনার কাছ থেকে আশীর্বাদ চাওয়া ছাড়া আর তো কিছু চাওয়া নেই। তো উনি জগতের স্রষ্টা, তো যাই হোক আশীর্বাদই চাইবো পরিবারের জন্য, নিজের।
পরিবার জন্য আশীর্বাদ চাই। কি কি আশীর্বাদ দিয়ে?
হ্যাঁ, অবশ্যই দেন উনি।
যা হোক, আপনাকে ধন্যবাদ দেবো। আমার টিভি জয় জগন্নাথ তরফ থেকে একটা পুস্তক আপনাকে দেবো। ଧନ୍ୟବାଦ। ଦେଖୁଛନ୍ତି ଭକ୍ତବନ୍ଧୁମାନେ କିଭଳି ଭାବରେ ଭକ୍ତମାନେ ଅଛନ୍ତି। ନିଶ୍ଚିତ ଭାବରେ ଆମେ ସେଇ ଭକ୍ତମାନଙ୍କୁ, କୋଉଠୁ ଆସିଥିଲେ ଆପଣଙ୍କ?
ଯାଜପୁର ଟାଉନ।
ଆପଣଙ୍କ ନାଁ କ'ଣ?
ଲୀନା ଭଟ୍ଟାଚାର୍ଯ୍ୟ।
କ'ଣ କହିବେ, ଜଗନ୍ନାଥଙ୍କର ଦର୍ଶନ ପାଇଁ ସିଂହଦ୍ୱାରରେ ଆସି ବ୍ୟାରିକେଡରେ ଠିଆ ହେଇଛି, କେତେବେଳେ ଠିଆ ହେଲେ?
ଆମେ 45 ମିନିଟ୍ ପରେ ଛିଡ଼ା ହେଇଛୁ।
ଧୈର୍ଯ୍ୟ ତଥାପି ରଖିଛନ୍ତି ଆଉ ଭାବ ବି ରଖିଛନ୍ତି ଭାବଗ୍ରାହୀଙ୍କ ସହିତ।
ରଖିଛୁ।
ସେ ଏମିତି ଦିନ ତମାମ ଯଦି ଠିଆ କରିବେ, ଠିଆ ହେବେ?
ହଁ, ନିଶ୍ଚିନ୍ତ।
ଏତେ ପ୍ରଭୁଙ୍କ ପାଇଁ ଏତେ କଷ୍ଟ ସହିବାକୁ କାହିଁକି ଆପଣଙ୍କର?
ବିଶ୍ୱାସ ଅଛି, ସେଥିପାଇଁ ବହୁତ ବିଶ୍ୱାସ।
ବିଶ୍ୱାସ ଜଗନ୍ନାଥଙ୍କୁ କରନ୍ତି, ଆଉ କାହାକୁ କରନ୍ତି?
ଜଗନ୍ନାଥଙ୍କୁ ହିଁ କରେ।
କେବଳ ଜଗନ୍ନାଥଙ୍କୁ?
କେତେ ଥର ଆସନ୍ତି ପୁରୀ କି କେବଳ ଜଗନ୍ନାଥ?
ଥରେ 3-4 ଥର ଆସେ।
3-4 ଥର। ନହେଲେ ଯଦି ନ ଆସନ୍ତି ମନେ ପଡ଼ନ୍ତି ଜଗନ୍ନାଥ?
ନିଶ୍ଚିନ୍ତ, ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ ମନେ ପଡ଼ନ୍ତି। ତାହେଲେ ଭକ୍ତିଭାବ ଆପଣଙ୍କର ତ ପ୍ରବଳ ରଖିଛନ୍ତି ପ୍ରଭୁଙ୍କ ସହିତ। ଅନୁଭବ କରିଛନ୍ତି ଜୀବନରେ ମହାପ୍ରଭୁ କେବେ କୃପା କରିଛନ୍ତି, ଉଦ୍ଧାର କରିଛନ୍ତି ବିପଦରୁ?
ବହୁତ ଥର।
କହିଲେ।
ସେମିତି ତ କିଛି କହିପାରିବିନି, କିନ୍ତୁ ଯେତେ ଥର ଡାକିଛି ମୁଁ ମାନେ ମୋର ସବୁଥିରୁ ଉଦ୍ଧାର କରିଛନ୍ତି।
ସବୁଥିରୁ ଉଦ୍ଧାର କରିଛନ୍ତି କିନ୍ତୁ କହିପାରିବେନି। ଅନୁଭବ କରିଛନ୍ତି କିନ୍ତୁ ବର୍ଣ୍ଣନା କରିପାରିବେନି। ଦେଖିଛନ୍ତି କିନ୍ତୁ ଜାଣିପାରିବେନି ନାଇଁ?
ସେ ଜିନିଷ କାହା ଆଗରେ କୁହାଯାଏ ନାହିଁ।
ନାଇଁ, ଏମିତି କ'ଣ ସିଏ?
ସେମିତି ସେଟା ଆମର ବିଶ୍ୱାସ, ଆଉ କିଛି ନୁହେଁ, କହିହବନି ସେଟା।
ବିଶ୍ୱାସ କହି ହୁଏ ନାହିଁ, ଅନୁଭବ କହି ହୁଏ।
ନାଇଁ, ସେଟା କହିହବ ନାହିଁ, ଯାହା ଯାହା ହେଇଛି କହିହବନି।
ଭିତରେ ଥାଉ।
କଷ୍ଟ ହେଲେ ବି ଆମେ ଦର୍ଶନ କରିକି ଯିବୁ।
ଆଚ୍ଛା। ଯେତେ କଷ୍ଟ ହେଲେ ବି ଦର୍ଶନ କରିବେ।
ଆଚ୍ଛା।
ସେଇ ଭାବ ଥାଉ, କଷ୍ଟ ଥାଉ, ଆପଣ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଭକ୍ତବନ୍ଧୁ ଦେଖୁଛନ୍ତି, ଏଇ ଧାଡ଼ିରେ ଯେତେବେଳେ ଭକ୍ତ ଠିଆ ହେଇଛନ୍ତି, ଅନେକ ଭକ୍ତ ତାଙ୍କର ଭାବନା ଭିତରେ ରହିଛନ୍ତି, ଯେତେବେଳେ ଛଡ଼ାଯିବ ପ୍ରଭୁଙ୍କୁ ଦର୍ଶନ କରିବୁ, ଯେତେ କଷ୍ଟ ହେଲେ ମଧ୍ୟ ଆମେ ଆଜି ଦର୍ଶନ କରିବୁ, କାରଣ ଆଜି ହେଉଛି ଏକାଦଶୀ। এই ପବିତ୍ର ଶ୍ରାବଣ ଏକାଦଶୀରେ ଆଜି ଦେଖିବେ ପ୍ରବଳ ଟିକେ ଭକ୍ତମାନେ ଆସିଥାନ୍ତି, ଏକାଦଶୀ ବ୍ରତ ଯେଉଁମାନେ କରିଥାନ୍ତି। ଆପଣ ବି ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ପୁରୀରୁ ଦେଖୁଛନ୍ତି, ଭକ୍ତଙ୍କୁ ଦେଖୁଛନ୍ତି ଧାଡ଼ିରେ ଠିଆ ହେଇଛନ୍ତି, ଆଜି ଏକାଦଶୀରେ ଆସିଛନ୍ତି। ଆଜି ଏକାଦଶୀ ଯେହେତୁ ମହାପ୍ରଭୁଙ୍କର ମହାଦୀପ ମଧ୍ୟ ଆପଣ ଦର୍ଶନ କରିବେ ରାତ୍ରରେ, ଜୟ ଜଗନ୍ନାଥ ଟିଭି ଦ୍ୱାରା ସିଧା ପ୍ରସାରଣ କାର୍ଯ୍ୟକ୍ରମ ହେବ। ସେ ମହାଦୀପକୁ ଆପଣ ପ୍ରତ୍ୟେକ ଏକାଦଶୀରେ ଦେଖନ୍ତି। ଆଜି ବି ମଧ୍ୟ ଯେହେତୁ ଏକାଦଶୀ ପଡ଼ିଅଛି, ଏ ଶ୍ରାବଣ ଏକାଦଶୀରେ ଏକାଦଶୀର ନୀତି ପୁଣି ଝୁଲଣ ଚାଲିଛି, ଝୁଲଣ ଏକାଦଶୀ ବୋଲି କୁହାଯାଏ। ଝୁଲଣ ଏକାଦଶୀରେ ସ୍ୱତନ୍ତ୍ର ନୀତି ରହିଥାଏ ଏବଂ ତା ସହିତ ରାତ୍ରରେ ଯେତେବେଳେ ମହାଦୀପ ପ୍ରଭୁଙ୍କର ନୀଳଚକ୍ର ନିକଟକୁ ଚୁନରା ସେବ ଉଠେଇବେ, ଏ ମହାଦୀପର ଦର୍ଶନ ମଧ୍ୟ ଆପଣ କରିବେ। ଭାଇ, କୋଉଠୁ ଆସିଥିଲେ, ନା କ'ଣ?
क्या?
क्या नाम है आपका?
राम प्रताप सिंह राजपूत।
आप नीचे करो। क्या नाम है?
राम प्रताप सिंह राजपूत।
जगन्नाथ जी का दर्शन में आए हैं, कितना आदमी आए हैं?
हम लोग 17 आदमी जी, 17।
17 आदमी। पहली बार?
हम पहली बार भैया, दूसरी बार।
दूसरी बार है। पहली बार का अनुभव आपका कैसे होता है क्षेत्र में?
जी, हम तो पहली बार आए।
पहली बार अनुभव क्या करते हैं, फीलिंग क्या?
बहुत शांति, सुकून, थोड़ी सी भीड़ ही चल रही, कुछ नहीं, बाकी ठीक।
ଭାଇ, କୋଉଠୁ ଆସିଥିଲେ, ଆପଣଙ୍କ ନାଁ?
ওয়েস্ট বেঙ্গল সে।
ବାংলা নাম কি?
আমার নাম মানিক সেন মোদক।
মানিক কি প্রথমবার এসেছেন আপনার?
সেন মোদক। আমি দু তিনবার হয়ে গেছে।
দুই তিনবার পুরী থেকে জগন্নাথ দর্শন। কেন অতবার এসেছেন?
খুব ভালো লাগে, আসলে মনটা শান্তি পায়। এক নম্বর সমুদ্রের আনন্দ, তারপর বাবা জগন্নাথের আশীর্বাদ নিলে একটুখানি মনটা শান্তি পায়। হ্যাঁ।
প্রথমে পুরী থেকে এসেছেন আপনারা, সমুদ্র আগে না জগন্নাথ মন্দিরে আগে?
না, যখন আসি তখন সমুদ্রটাই আগে হয়, কারণ ওখানটা সময় দেওয়ার পর তারপর আমরা এখানে এসে পুজো দিতে পারি, কারণ বেশি দিন তো থাকতে পারি না। সমুদ্রটা একটু আনন্দ করে নিলাম, তারপর সকালবেলায় পুজোটা দিয়ে তারপর আবার ফিরে চলে গেলাম।
পুজো দিয়ে জগন্নাথকে দর্শন করে কি বলেছেন আপনারা?
হ্যাঁ, মনের আশা আকাঙ্ক্ষা পূর্ণ হয় আমাদের।
মনের মনস্কামনা পূরণ হয়? হয়েছে?
হয়েছে।
কি হয়েছে বললেন না একটা?
মানে যা কিছু মনের মধ্যে যেটা আমি চাই তো সেটা পাই, এটাই বাবার কাছ থেকে একটা বড়।
আপনার জীবন থেকে কি চাইছে ভগবান দিয়েছেন?
দিয়েছে বলতে কি বলবো, আমি যখন চেয়েছিলাম আমার সন্তান যেন ভালোভাবে আসে হয়, তো সেটা আমি পেয়েছি। এবং কেন বলবো যে আমরা যেন ভালোভাবে থাকতে পাই, সুখে সুখী হয় ফ্যামিলি, আমরা যথেষ্ট।
সবাই জগন্নাথকে বলে, জগন্নাথ কি শোনে?
হ্যাঁ, জানি না, মনটা শান্তি পায় এবং কাজ তো হয় আমার, এইটুকুই।
শোনে না শোনা জানা নেই, কিন্তু জগন্নাথ বলে দিলে
কাজ হয়, মন থেকে যেটা চাই সেটা পাই।
মন থেকে আর কি চাই আপনার আজকেই?
আমি তো দেখুন চাইবো তো অনেক কিছুই বাবার কাছে, তো যদি সেটা পূর্ণ হয় আবার আসবো আমি বাবার কাছে, অবশ্যই আসবো আবার।
আরবার এসন দর্শন করুন জগন্নাথ থেকে, একটা পুস্তক জয় জগন্নাথ টিভি থেকে দেবো। ଭକ୍ତବନ୍ଧୁ, ଅନେକ ସ୍ଥାନରୁ ଭକ୍ତମାନେ ଆସୁଛନ୍ତି, ପଶ୍ଚିମବଙ୍ଗରୁ ଆସୁଛନ୍ତି, ଛତିଶଗଡ଼ରୁ ଆସୁଛନ୍ତି, ମହାରାଷ୍ଟ୍ରରୁ ଆସୁଛନ୍ତି। ପ୍ରତ୍ୟେକଙ୍କର ଇଏ ନେଇ ଯେତେବେଳେ ଆସୁଛନ୍ତି, ଆପଣଙ୍କ ନାଁ କ'ଣ ସାର୍?
ମୋ ନାଁ ଶୁଭେନ୍ଦ୍ର କୁମାର ପୁରୀ।
ଶୁଭେନ୍ଦ୍ର କୁମାର ପୁରୀ, କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। କ'ଣ କହିବେ ଆପଣ, ଆଜି ଜଗନ୍ନାଥଙ୍କର ଦର୍ଶନ, ପବିତ୍ର ଏକାଦଶୀ ବୋଲି ଆସିଛନ୍ତି ନା ଆସନ୍ତି?
ନାଇଁ, ମୁଁ ତ ଆସେ, ଯେଉଁ ହଁ, ଯେତେବେଳେ ଯାହା ମୋର ସମୟ ହେଇଯିବ ମୁଁ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରେ। ଆଜି ମୋ ପୁଅ ବି ଆସିଛି। ଆଉ ତ ଏଇଟା ଗୋଟେ ଭଗବାନଙ୍କର ପରୀକ୍ଷା, ଆମେ ଅପେକ୍ଷା କରିକି ଏଇଥିରେ ଆମେ ଆନନ୍ଦିତ ପାଉ।
ଏଇଟା ଧାଡ଼ିରେ ଠିଆ ହେଇଛନ୍ତି ଭଗବାନଙ୍କର ପରୀକ୍ଷା।
ଏଇଟା ଧାଡ଼ିରେ ଛିଡ଼ା ହେଇଛି ଭଗବାନଙ୍କ ପରୀକ୍ଷା, ଆଉ ଆମେ ଆନନ୍ଦିତ ବି ଏବଂ ପ୍ରଭୁଙ୍କୁ ଡାକୁଛୁ କେମିତି ସମସ୍ତେ ଭଲ ଭାବରେ ଦର୍ଶନ କରିକିରି ନିଜ ନିଜ ଗନ୍ତବ୍ୟ ସ୍ଥାନକୁ ଫେରନ୍ତୁ।
ପ୍ରଭୁ ଯେତେବେଳେ ପରୀକ୍ଷା କରନ୍ତି ଭକ୍ତ ଜାଣିପାରେ।
ନିଶ୍ଚିତ। ସେଇଟା ଯଦି ଭାବକୁ ନିକଟ ଅଭାବକୁ ଦୂର, ଯଦି ପ୍ରକୃତରେ ଭାବ ଥିବ ତାହେଲେ ନିଶ୍ଚିତ ସେ ଭାବନାଟା ଆସିବ ମନରେ ଭିତରେ, ସେ ସଂଯୋଗ ଆସିବ।
ବାସ୍ତବ କଥାଟିଏ କହିଲେ ଯେ ଭାବ ଥିଲେ ହିଁ ଏ ପ୍ରକାର ଭାବନା ଆସିବ। ପ୍ରଥମେ ଭାବ, ତାପରେ ଭାବନା, ତାପରେ ପ୍ରଭୁ। ଆପଣ କେତେ ଥର ଆସନ୍ତି ପୁରୀ?
ମୋର ପ୍ରାୟ ମାସକୁ ଥରେ ଯେମିତି ହେଲେ ଆସିବି, ଆଉ ଯେତେବେଳେ ଯେଉଁ ସମୟ ମିଳିଲେ, ତାଙ୍କର ଆଜ୍ଞା ମିଳିଲେ ପଳେଇ ଆସେ। ଆଉ
ଜୀବନକୁ ତାଙ୍କ ଆଜ୍ଞାରେ, ତାଙ୍କ ନିର୍ଦ୍ଦେଶରେ ପରିଚାଳିତ କରୁଛନ୍ତି?
ଆଜ୍ଞା, ବହୁତ ମାତ୍ରାରେ ମୁଁ ବି ଚେଷ୍ଟା ବି କରୁଛି। ଯେଉଁଠି ଯେଉଁଠି ଭୁଲ ବି ହେଇଯାଉଛି ତାଙ୍କୁ ସମର୍ପି କରିକିରି, ତାଙ୍କୁ ମାନିକିରି, ତାଙ୍କ ଦ୍ୱାରା ଯେତେ ଦୂର ପ୍ରଭାବ ସମ୍ଭବ ଚାଲିକିରି ଆମେ ଯାଉ।
ଯେତେବେଳେ ଭୁଲ ହେଇଯାଏ ପ୍ରଭୁଙ୍କୁ ଜଣେଇ ଦିଅନ୍ତି, କ୍ଷମା ମାଗି ଦିଅନ୍ତି, ଅନୁତପ୍ତ ହୁଅନ୍ତି। ଅନୁତପ୍ତ କ୍ଷମା ମାଗିଲେ ମହାପ୍ରଭୁ କ୍ଷମା କରନ୍ତି?
ନିଶ୍ଚିତ କ୍ଷମା କରନ୍ତି, କିନ୍ତୁ ସେଇଟା ଆନ୍ତରିକତାର ସହ କ୍ଷମା ମାଗିବା ଦରକାର। ସେଇଟା ପ୍ରଭୁଙ୍କୁ ସବୁ ନିସର୍ଗ କରିକିରି କ୍ଷମା ମାଗିବା ଦରକାର, ପ୍ରଭୁ ମୋର ଭୁଲ ହେଇଯାଇଛି ଆଉ ମୋତେ ଏଥିରୁ ଉଦ୍ଧାର କର।
ଜୀବନର ଭୁଲ କେବେ ପ୍ରଭୁଙ୍କ ଆଗରେ ଆପଣ ସ୍ୱୀକାର କରିଛନ୍ତି?
ନିଶ୍ଚିତ, ବହୁତ ବାର, ଯେତେ ଥର ହୁଏ ମୁଁ ବହୁତ ବାର ମୁଁ କରିଛି।
ସେମିତି କିଛି ଗୋଟେ ଘଟଣା କହିପାରିବେ?
ଯେବେ ମୁଁ କାହା ମନରେ ଦୁଃଖ ଦେଇଛି, କଷ୍ଟ ଦେଇଛି କି କଥା ଇଏ କରିଛି, ତ ମୁଁ ପର ମୁହୂର୍ତ୍ତରେ ମୁଁ ସେଇଟା ଭଗବାନଙ୍କୁ ସ୍ମରଣ ଡାକିକି, ପ୍ରଭୁ ମୋର ଭୁଲ ହେଇଗଲା, ଆଉ ଜାଣତରେ ବା ଅଜାଣତରେ ମୋର ଭୁଲ ହେଇଗଲା, ମୋତେ କ୍ଷମା କରନ୍ତୁ ଆଉ ମୋତେ ନିର୍ଦ୍ଦେଶ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ କେମିତି ଆଉ ଥରେ ଏଇଟା ପୁନରାବୃତ୍ତି ନ କରେ।
ଅନ୍ୟକୁ ଯଦି କଷ୍ଟ ଦେଇଛନ୍ତି, କଥା କହିକି କାହା ହୃଦୟକୁ କଷ୍ଟ ଦେଇଛନ୍ତି, ଆପଣଙ୍କୁ କଷ୍ଟ ଲାଗେ, କ୍ଷମା ପ୍ରଭୁଙ୍କୁ ମାଗି ଦିଅନ୍ତି। କେଡ଼େ ବଡ଼ ହୃଦୟ, କେଡ଼େ ବଡ଼ ଭାବ ଆପଣଙ୍କର। ଅନ୍ୟକୁ କଷ୍ଟ ଦେବା କଥା ନୁହେଁ, ସିଏ ହିଁ ପାପ। ଅନ୍ୟକୁ ଅନ୍ୟର ଅନିଷ୍ଟ ଚିନ୍ତା କରିଲେ ସିଏ ବି ପାପ। ଅନ୍ୟକୁ ଖରାପ ଦୃଷ୍ଟିରେ ଦେଖିଲେ ସିଏ ହିଁ ପାପ। ପାପ କଲେ ହିଁ ନିଶ୍ଚିତ ଭାବରେ ମହାପ୍ରଭୁ ଦଣ୍ଡ ଦେବେ। ଭଲ ଅନୁଭବ ଅନୁଭୂତି ରଖୁଛନ୍ତି। ଜୀବନର ଗୋଟେ ଘଟଣା କୁହନ୍ତୁ, ବିପଦ କିଛି ଆସିଥିଲା, ମହାପ୍ରଭୁ ସେଥିରୁ ଆପଣ ଡାକିଛନ୍ତି, ଉଦ୍ଧାର କରିଛନ୍ତି।
ହଁ, ସେମିତି ତ ବହୁତ ଅନୁଭୂତି ଅଛି। ଥରେ ମୁଁ ବାହାରେ ରହେ, ଇଣ୍ଡିଆ ବାହାରେ। ମୁଁ ଥରେ ହେଇଥିଲା ମୋର ଭିଜା ପ୍ରୋବ୍ଲେମ୍ ହେଇଥିଲା, ମୁଁ ଯାଇପାରିନଥିଲି। ତ ମୁଁ ମହାପ୍ରଭୁଙ୍କୁ ଡାକିଲି। ମହାପ୍ରଭୁଙ୍କୁ ଡାକିଲା ପରେ କିଛି ଇଏ ପରେ ମୋତେ ଅଲଗା ଜଣ ରୂପରେ ଜଣେ ଆସିକିରି ମୋତେ କହିଲେ, ତୁ ଏଇ କାମ କର, ପ୍ରୋସେସ୍ କର, ତୋ ଭିଜା ହେଇଯିବ। ଆଉ ହେଇଗଲା ମଧ୍ୟ। ଆଉ ସେ ପ୍ରଭୁଙ୍କ ପାଖରେ ଚିର ଉପକୃତ। ବହୁତ ବଡ଼ ଅନୁଭୂତି, ସେଇଟା ବି କହିହେବନି, ସେଇଟା ଅଙ୍ଗେ ନିଭେଇଲେ ହିଁ ସେଇଟା ଜାଣି ହୁଏ। ସେଇଟା
ଯେଉଁ କାର୍ଯ୍ୟଟି ଆପଣ ଭାବୁଛନ୍ତି କହିପାରିବେନି, ସେଇଟା ଏଡ଼େ ବଡ଼ କଷ୍ଟସାଧ୍ୟ ଅସମ୍ଭବ କାମ, କିନ୍ତୁ ମହାପ୍ରଭୁ କାହା ମାଧ୍ୟମରେ ଆପଣଙ୍କୁ ତାହା ସମ୍ଭବ କରେଇଛନ୍ତି।
ନିଶ୍ଚିତ, ନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ତିଳେ ମାତ୍ର ସନ୍ଦେହ ନାହିଁ।
ଯେଉଁ ମୁହୂର୍ତ୍ତରେ ପ୍ରଭୁଙ୍କୁ ଡାକିବା, ଯେକୌଣସି ଭକ୍ତ ଡାକୁ, ପ୍ରଭୁ ଶୁଣିବେ।
ନିଶ୍ଚିତ, ଯୋଉଠି ଥାଅ ତମେ, ପାତାଳ ଥାଅ, ସ୍ୱର୍ଗରେ ଥାଅ, ମର୍ତ୍ତ୍ୟରେ ଥାଅ, ଯୋଉଠି ଥାଅ, ଯଦି ଆନ୍ତରିକତା ସହ ଡାକିଛ ତାହେଲେ ପ୍ରଭୁ ତମ ପାଖକୁ ପଳେଇ ଆସିବେ। ସିଏ ହୁଏତ ମଣିଷ ରୂପରେ ପଳେଇ ଆସିବେ, ସିଏ ପକ୍ଷୀ ରୂପରେ ପଳେଇ ଆସିବେ, ସିଏ ପ୍ରାଣୀ ରୂପରେ ପଳେଇ ଆସିବେ, ସେଥିରେ କିଛି ଅବମାନନା ନାହିଁ।
ସବୁ ରୂପରେ ସେ ରହିଥାନ୍ତି, ସବୁ ରୂପରେ ବି ଆସିପାରିବେ। ଯାହା ହଉ, ଭକ୍ତିର କଥା ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତବନ୍ଧୁ ଆଜି ଦେଖୁଛନ୍ତି। ଏଇଭଳି ବିଶ୍ୱାସର କଥା ଆପଣଙ୍କ ଠାରୁ ପାଇଲେ ବିଶ୍ୱାସ ହିଁ ଆସିବ ହୃଦୟ ଭିତରେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ସେଥିପାଇଁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଟିକେ ଦେଖନ୍ତୁ, ପିଲାମାନଙ୍କୁ ମଧ୍ୟ କୁହନ୍ତୁ, ଦେଖେଇବାର ଅଭ୍ୟାସ ରଖିଥାନ୍ତୁ।
ଆଜ୍ଞା, ନିଶ୍ଚିତ। ମୁଁ ପ୍ରଥମେ ଏତିକି ଆହୁରି ବି କହେ, ଯିଏ ଯେଉଁକୁ ସମ୍ବର୍ଦ୍ଧନା କରୁଛି ଜୟ ଜଗନ୍ନାଥ କହିକି ହିଁ ସମ୍ବର୍ଦ୍ଧିତ କରନ୍ତୁ। ଆମେ ଯେମିତି ଫୋନ୍ରେ ହାଲୋ କହୁଛୁ, ମୁଁ ସେ ଜୟ ଜଗନ୍ନାଥ ହିଁ ସମ୍ବର୍ଦ୍ଧିତ କରେ। ତ ଏଇଟା ନିଶ୍ଚିତ। ଆଉ ପୁସ୍ତକ ପାଇଁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଏକା ତ ଜୟ ଜଗନ୍ନାଥ କହୁଛନ୍ତି, କହିବା ଜୟ ଜଗନ୍ନାଥ, କୁହାଇବା ଜୟ ଜଗନ୍ନାଥ। ଧନ୍ୟବାଦ। ଆପଣଙ୍କ ନାଁ କ'ଣ?
ପ୍ରଶାନ୍ତ ଦଳେ। ପ୍ରଶାନ୍ତ ଦଳେ।
ପ୍ରଶାନ୍ତ ଦଳେଇ, କୋଉଠୁ ଆସିଥିଲେ?
ପିପିଲି।
ଜଗନ୍ନାଥଙ୍କର ଆଜି ଦର୍ଶନ କରିବ?
ହଁ, ନିଶ୍ଚିନ୍ତ। ତାଙ୍କ ଆଜ୍ଞା ନେଇକି ତ ଆମେ ଧାଇଁ ଆସିଛୁ ସେଇ ପୁରୀ ଧାମକୁ।
କ'ଣ କରନ୍ତି, ଚାଷବାସ?
ନାଇଁ ଭାଇ, ମୁଁ ଜଣେ ପେଣ୍ଟର, ରଙ୍ଗ ପେଣ୍ଟର।
ଯାହା ହଉ, କର୍ମ ନିଯୁକ୍ତି, କର୍ମ ବେଳେ ପ୍ରଭୁଙ୍କୁ ଡାକନ୍ତି।
ନିଶ୍ଚିନ୍ତ, ନିଶ୍ଚିନ୍ତ। କାମ ଆରମ୍ଭରୁ ପ୍ରଭୁଙ୍କ ନାମ ନେଲା ପରେ ଆମକୁ ଉପରକୁ ଚଢ଼ିବା ପାଇଁ ସେ ନିର୍ଦ୍ଦେଶ ଦିଅନ୍ତି, ଆରେ ଯା ଯା ଯା। ଆମେ ଯାଇ ଦିନ ସାରା ଆମେ ଆମ କର୍ମ କରି ପ୍ରଭୁଙ୍କ ନାମ ନେଇ କିନ୍ତୁ ସନ୍ଧ୍ୟା ସୁଦ୍ଧା ଘରକୁ ଫେରି ଆସୁ।
ଯେତେବେଳେ କର୍ମ କ୍ଷେତ୍ରକୁ ଯାଆନ୍ତି ଆପଣ, ବିପଦ ସଂକୁଳ ଅବସ୍ଥାରେ କର୍ମ କରିବାକୁ ପଡ଼ିଥାଏ। ତେଣୁ ଉପରକୁ ଚଢ଼ିବାକୁ ହେଲେ ସିଡ଼ି ଦେଇକି ଯିବାକୁ ହେବ। ସେତେବେଳେ ପ୍ରଭୁଙ୍କୁ ସ୍ମରଣ କରନ୍ତି ଯିବା ପୂର୍ବରୁ?
ଜୟ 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 ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାଙ୍କ ନାମ ଧରିଲେ ସବୁ କିଛି ପାଣି ହେଇଯାଏ।
ଜୀବନରେ ଏମିତି ଗୋଟେ ଘଟଣା କୁହନ୍ତୁ, କର୍ମ କରିବାକୁ ଯାଇଛନ୍ତି, ବିପଦ ଆସିଛି, ପ୍ରଭୁ ଉଦ୍ଧାର କରିଦେଇଛନ୍ତି।
ହଁ, ନିଶ୍ଚିନ୍ତ। ସେଇଟା ତ ବହୁ ବହୁ ଥର ସେମିତିକା ହେଇଛି। ସେମିତିକା ଗୋଟେ ଧାରା ମୁଁ ଲଗେଇଥିଲି ଯାହାକି କର୍ମ ଯୋଗାଡ଼ରେ, କିନ୍ତୁ ଅଧାରୁ ସେଟାକ ମାନେ ଭାରି ବିପଦଜନକ ହେଲା। କିନ୍ତୁ ମୁଁ ପ୍ରଭୁଙ୍କୁ ଡାକିଲି, ଯାହାକି ସେଠି 3 ଜଣ ଯାଇଥାଉ, କିନ୍ତୁ ଜଣେ ପୁରା ରହିଲା 30 ଫୁଟ ଉପରେ ଝୁଲିକି ରହିଲା, 30 ଫୁଟ ଉପରେ, ମାନେ ଆସିବାର ବି କିଛି ବାଟ ନାହିଁ। ତେଣୁ ତା ପାଇଁ ସେ ସେମିତି ଝୁଲିକି ଥାଇ ପୁଣି ପ୍ରଭୁଙ୍କ ନାମ ଦେବାରୁ ସେ ପୁଣି ବାଟ ବତେଇଲେ, ପୁଣି ବାଉଁଶ ଯୋଡ଼ିକିରି ପୁଣି ସେ ପିଲାଟାକୁ ଆମେ ଉଦ୍ଧାର କରିପାରିଛୁ ସେ ଜଗନ୍ନାଥଙ୍କ ଆଜ୍ଞା।
ସେଦିନ ଘଟଣାଟି ଯେତେବେଳେ ଆପଣ ବର୍ଣ୍ଣନା କରୁଛନ୍ତି, 30 ଫୁଟ ଉପରେ ସେ ପିଲା ରହିଲା, ନିଶ୍ଚିତ 30 ଫୁଟରୁ ପଡ଼ିଥିଲେ ଜୀବନ ଯାଇଥାନ୍ତା। କିନ୍ତୁ ପ୍ରଭୁଙ୍କୁ ଆପଣ ଏପଟେ ଡାକୁଛନ୍ତି, ପ୍ରଭୁ ହିଁ ମାର୍ଗ ଦେଖେଇ।
ହଁ, ନିଶ୍ଚିନ୍ତ। ତାଙ୍କ ମାର୍ଗରେ ତ ଆମେ ଚାଲିଛୁ ନା। ସିଏ ଯେଉଁ ପଟେ ଯେମିତିକା ନହୁନ୍ତି, ଆମେ ସେପଟେ ବି ସେମିତିକା ଯାଉଛୁ। ଆମ ନିଜ ଇଚ୍ଛାରେ ଆମେ ଯିବା ଚାଲୁନୁ। ସକାଳୁ ଉଠିଲା ପରେ ଆମକୁ ଜଣେ କିଏ ହାତ ଧରିକି ଚଲେଇଲା ଭଳିଆ କିଏ ଜଣେ ଅଛନ୍ତି। ଯେମିତି ବାପା ଜନ୍ମ କଲାଠୁ ସେ ଧରିକି ଚଲେଇ ଚଲେଇ ବଡ଼ କରିଦେଲା, ତମେ ନିଜେ ଚାଲିବା ପାଇଁ ଚେଷ୍ଟା କଲ, ସେମିତି ଜଗନ୍ନାଥ ବି ଆମର ଅଛନ୍ତି। ପ୍ରତି ମୁହୂର୍ତ୍ତରେ ଯେତେବେଳେ ଦେଖିବେ, ପ୍ରତି ମାନେ ମୁହୂର୍ତ୍ତରେ ଜଗନ୍ନାଥ ଜଗନ୍ନାଥ, ପ୍ରତି ମୁହୂର୍ତ୍ତରେ ଆଖି ଆଗରେ ସିଏ ଅଛନ୍ତି। ମାନେ ଆଖି ମୁଜିଲେ ସିଏ, ଶୋଇଲେ ସିଏ, ଚାଲିଲେ ବି ସେ ଆଖିରେ ଢଳ ଢଳ। କିନ୍ତୁ ଯାହା ବି ହଉ, କିନ୍ତୁ ଯେତେ କର୍ମ ଥିଲେ ବି ତାଙ୍କର ନାମ ଧଇଲେ ବି କିନ୍ତୁ ତାଙ୍କୁ ଟିକେ ଦର୍ଶନ କରିବା ପାଇଁ ଭାରି ଆଗ୍ରହ ଯେ ପ୍ରତି ମାସରେ କିନ୍ତୁ 2 ମାସରେ ଛେକେ ଆସିକି ତାଙ୍କ ଗୋଟେ ଦିନ ବିତେଇ ଦେଇକି ଆମେ ଏଠି ଯାଉ।
କର୍ମ ବନ୍ଦ କରି ପ୍ରଭୁଙ୍କୁ ଦର୍ଶନ କରି।
ଆଜ୍ଞା, କର୍ମ ତ ସିଏ ଦଉନ୍ତି ନା, କିଏ ଦଉନ୍ତି ବାବା? କର୍ମ ସିଏ ଦଉନ୍ତି ତାଙ୍କ, ମାନେ ଆମେ ନିମିତ୍ତ ମାତ୍ର। କିନ୍ତୁ ରାତି ପାଇଲେ ସିଏ ଯଦି ନିର୍ଦ୍ଦେଶ ନଦେବେ, ଆମେ କ'ଣ ଯାଇପାରିବା କାହାର କର୍ମ କରିବାକୁ? ନାହିଁ। କିନ୍ତୁ ସିଏ ବାଟ ଦେଖେଇନ୍ତି, ସିଏ ଚଲଉନ୍ତି, ସିଏ ନହୁନ୍ତି, ସିଏ ଆଣୁନ୍ତି। ଜୟ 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 ଜୟ।
ସିଏ ସବୁ କରୁଛନ୍ତି ମହାପ୍ରଭୁ, ସିଏ ନଥିଲେ ଆପଣ କିଛି ବି କରିପାରିବେ ନାହିଁ।
ନା, ନିଶ୍ଚିନ୍ତ। ତ ଯେମିତିକା ମୁରବୀ ହିସାବରେ ସିଏ ତ ଜଗତର ମୁରବୀ ନା, ତେଣୁକରି ଆମେ ନିମିତ୍ତ ମାତ୍ର। କିନ୍ତୁ ସିଏ ତାଙ୍କ ନାଁ ଧଇଲେ ନିଶ୍ଚିନ୍ତ ଆଗକୁ ଆଗକୁ ଆମେ ଯାଇପାରୁଛୁ। ଆଉ ଘରର ଯେମିତିକା ମୁରବୀ ବାପା ମା, ଏଠି ଇଏ ବି ସେମିତିକା ଗୋଟେ ବାପା ମା ହେଇକି।
ନା କହିଲେ ଜଗନ୍ନାଥଙ୍କର ନାମ କୀର୍ତ୍ତନ କରନ୍ତି?
ହଁ, ନିଶ୍ଚିନ୍ତ। ଯେତେବେଳେ ଏମିତିକା ତ କର୍ମ ଆରମ୍ଭରୁ ତ ଆଗ ପ୍ରତ୍ୟେକ ଦିନ ଆରମ୍ଭରୁ ଜୟ ଜଗନ୍ନାଥ କହିଲା ପରେ ଆମେ ଆଗେଇ ଯାଉ।
ଆଜି ଆସିଛନ୍ତି ଦେଖିବାକୁ ପବିତ୍ର ଏକାଦଶୀ, ଶ୍ରାବଣ ଏକାଦଶୀ, ପବିତ୍ର ଦିବସଟିଏ। ଆସି ଠିଆ ହେଇଛନ୍ତି ବ୍ୟାରିକେଡ଼ରେ, ଅନୁଭବ କଷ୍ଟ ନା ନାହିଁ?
ପ୍ରାୟତଃ ଦେଢ଼ ଘଣ୍ଟା ହେଲାଣି ଆମେ ଛିଡ଼ା ହେଲାଣୁ, ସେଥିରେ ମାନେ କଷ୍ଟଟା ଜଣା ପଡ଼େନି। କାହିଁକି ନା ଆମେ ଆଗକୁ ଆହୁରି ଆଉ କିଛି ବାଟ ରହିଲା, ଆଉ କିଛି ବାଟ ରହିଲା, ଆଉ କିଛି ବାଟ ରହିଲା କହିକି ଆମେ ତାଙ୍କ ପାଖକୁ ପଳେଇବୁ। ଆହୁରି ବି ଯଦି 2 ଘଣ୍ଟା ଛିଡ଼ା ହେବାକୁ ପଡ଼େ, ତଥାପି ମଧ୍ୟ ଆମେ ଛିଡ଼ା ହେବୁ। ସେଇଟା ସମୟ ଆମକୁ ଜଣା ପଡ଼େନି। ଯେତେବେଳେ ଜଗାକୁ ଦେଖିଦେଉ, ଇଏ ଧାଡ଼ି ବାଡ଼ି ଇଏ ଯେଉଁ ଆମେ ଛିଡ଼ା ହେଇଥାଉ 2 ଘଣ୍ଟା, ସେ କଷ୍ଟସାଧ୍ୟ, ସେ ସବୁ କିଛି ସବୁ ଭୁଲିଯିବୁ। ତା ଭିତରେ ପଶିଲା ପରେ, ଜଗା ମୁହଁକୁ ଦେଖିଦେଲା ପରେ ସବୁ ଏ କଷ୍ଟ ସବୁ ଭୁଲିଯାଉ।
ଜଗନ୍ନାଥଙ୍କ ମୁହଁକୁ ଦେଖିଦେଲେ ସଂସାର କଷ୍ଟରୁ ଯନ୍ତ୍ରଣାରୁ ବି ମୁକ୍ତି ମିଳିଯାଏ।
ନିଶ୍ଚିନ୍ତ। ମାନେ ମେନ୍ ତ ଘର କଥା ଆମେ ଭୁଲି ଯାଉ, ପିଲା ଛୁଆ ଘର କଥା ସବୁ ଭୁଲି ଯାଉ। ତା ପାଖକୁ ଆସିଲା ମାନେ ଖାଲି ସିଏ ଦେଖାଯାଏ, ତା ମୁହଁ ଦେଖାଯାଏ, ତା ମନ୍ଦିର ଦେଖାଯାଏ, ତା ବେଢ଼ା ଦେଖାଯାଏ, ସବୁ ମାନେ ତାର ସବୁ ଏଠି ଦେଖାଯାଏ। କିନ୍ତୁ ଘରରଟା କିଏ ମୁଁ ଛାଡ଼ି ଯାଇଛି କାହାକୁ, ପିଲା ଛୁଆ, ମୋ ସ୍ତ୍ରୀ, ସେସବୁ କିଛି ମନେ ପଡ଼େନି। ସବୁ ଆରି ପାଖରେ ଆମେ ସମର୍ପଣ ଦେଇଛୁ ଆଉ ସବୁ ବି ଏଇ ହିଁ ଦେଖାଯାଏ।
ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ସେଇ ଭାବ ଥାଉ। କୋଉଠୁ ଆସିଥିଲେ, ଆପଣଙ୍କ ନାଁ କ'ଣ?
ବାଲେଶ୍ୱର।
ନାଁ କ'ଣ କହିଲେ?
ଶାନ୍ତନୁ ବେହେରା।
କ'ଣ କହିବେ, ଆଜି ଜଗନ୍ନାଥଙ୍କର ଦର୍ଶନ ଇଚ୍ଛା ଅଛି, ସେଥିପାଇଁ ଆସିଛନ୍ତି, ଧାଡ଼ିରେ ଠିଆ ହେଇଛନ୍ତି, କଷ୍ଟ ଅନୁଭବ ହେଉଛି?
ନାଇଁ, କଷ୍ଟ କିଛି ଅନୁଭବ ହେଉନି, ଅପେକ୍ଷା ଅଛି ମହାପ୍ରଭୁ ଦର୍ଶନ କରିବା।
ପ୍ରଭୁଙ୍କ ପାଇଁ କଷ୍ଟ ଲାଗୁନି ନା ପ୍ରଭୁ କିଛି କଷ୍ଟ ଲାଘବ କରୁଛନ୍ତି?
ପ୍ରଭୁଙ୍କୁ ଦେଖିବାର ଯେଉଁ ସ୍ନେହ ମମତା ଅଛି, ସେଇ ଖୁସିରେ କଷ୍ଟ ଲାଗୁନି।
ପ୍ରଭୁଙ୍କ ଠାରେ ଲକ୍ଷ୍ୟ ଅଛି ବୋଲି କଷ୍ଟ ହେଲେ ବି କଷ୍ଟ ଲାଗୁନି, ଲକ୍ଷ୍ୟଟା ସେଠି ଅଛି। ଯଦି କଷ୍ଟରେ ଲକ୍ଷ୍ୟଟା ରହିବ, ନିଶ୍ଚିତ କଷ୍ଟ ଲାଗିବ। ପ୍ରଭୁଙ୍କ ପାଖରେ ଲକ୍ଷ୍ୟ କେବେଠୁ ଆପଣଙ୍କର ରହିଲା?
ଚାକିରି ପାଇବା ପୂର୍ବରୁ ବହୁତ ପ୍ରାର୍ଥନା କରୁଥିଲି ପ୍ରଭୁଙ୍କୁ। ଚାକିରି ହେଲା, ଦେନ୍ କୋଭିଡ଼, ଆସିପାରିଲିନି ବ୍ୟସ୍ତ ଭିତରେ। ଏବେ ସମୟ ପାଇଛି, ପ୍ରଭୁଙ୍କ ଡାକରା ପଡ଼ିଛି, ଆସିଛି।
କର୍ମ ନିଯୁକ୍ତିରେ ପୂର୍ବରୁ ଆପଣ ଜଗନ୍ନାଥଙ୍କୁ ଡାକୁଥିଲେ, କର୍ମ ନିଯୁକ୍ତି ପାଇଲେ, ଆସିଛନ୍ତି, କୋଭିଡ଼ ହେଇଗଲା, ଦୀର୍ଘ ଦିନ ବ୍ୟବଧାନ ହେଇଗଲା ପ୍ରଭୁଙ୍କ ସହିତ। ମନ ଭିତରେ କଷ୍ଟ, ମନ ଭିତରେ ଖୋଜୁନଥିଲେ?
ନିଶ୍ଚିତ ଖୋଜୁଥିଲି, ସମୟ ହେଉନଥିଲା। ସେ ବ୍ୟସ୍ତ ଭିତରେ ସମୟ କାଢ଼ିକି ଭଗବାନ ଡାକରା ପଡ଼ିଲା, ଆସିବା କଥା।
ଆପଣ ପ୍ରଭୁଙ୍କୁ ଚିନ୍ତା କରୁଥିଲେ, ମନେ ପକାଉଥିଲେ, ପ୍ରଭୁ ଆପଣଙ୍କ କଥା କେବେ ଚିନ୍ତା କରିଛନ୍ତି ବୋଲି ଆପଣ ଅନୁଭବ କରିଛନ୍ତି?
ନିଶ୍ଚିତ କରୁଥିବେ ପ୍ରଭୁ, ସେ ବି ଡାକିଛନ୍ତି, ସେ ବି ଆସିଲି।
ଆପଣ ତ ଆସୁଛନ୍ତି, ସିଏ ଡାକିଲେ କେମିତି?
ତାଙ୍କ ଡାକରା ନ ପଡ଼ିଲେ ତ ଆସିବନି ନା।
ଏ ଯେତେ ସବୁ ଲୋକ ଭକ୍ତ ଆସିଛନ୍ତି, ସବୁ ତାଙ୍କ ଡାକରା?
ନିଶ୍ଚିତ, ପ୍ରଭୁଙ୍କ ଡୋରି ନ ବାନ୍ଧିଲେ ତ ଆସିବନି। ତାଙ୍କ ଡୋରି ତ ନିହାତି ଦରକାର।
କେତେ ବର୍ଷ ପୁରୀକି ଆସୁଛନ୍ତି, ତାଙ୍କ ଡୋରିରେ ବାନ୍ଧି ହେଇଛନ୍ତି ଆପଣ?
ନିୟର ଆବାଉଟ୍ 5 ଇୟର୍ସ।
ସେ ଡୋରିରୁ ମୁକୁଳି ନାହାନ୍ତି କେବେ, ମୁକ୍ତି ପାଇନାହାନ୍ତି?
ନାହିଁ।
ଡୋରିରେ ବାନ୍ଧି ହେଇକି ରହିବାକୁ ଇଚ୍ଛା?
ଇଚ୍ଛା, ନିଶ୍ଚିତ ନିଶ୍ଚିତ।
ଏ ବନ୍ଧନରେ କ'ଣ ଆପଣ ପ୍ରାପ୍ତି ହେଉଛନ୍ତି ଯେ ଏ ବନ୍ଧନରେ ରହିବା ପାଇଁ ଆପଣ ଚାହୁଁଛନ୍ତି?
ମନର ଶାନ୍ତି, ଆତ୍ମାର ଯେଉଁ ଶାନ୍ତି ଭଗବାନଙ୍କୁ ଆସିଲେ ସେଇଟା ମିଳେ।
ସଂସାରରେ ସବୁ ଆମେ ପାଇଯିବା, ଧନ ପାଇଯିବା, ଘର ପାଇଯିବା, ସବୁ ପାଇଯିବା, କିନ୍ତୁ ଶାନ୍ତି, ଆନନ୍ଦ ଏଇ ଗୋଟିଏ ଠାକୁର, ଗୋଟିଏ ସ୍ଥାନ।
ନିଶ୍ଚିତ ନିଶ୍ଚିତ। ଧନ ସମ୍ପତ୍ତିରେ ତ କିଛି ଖୁସି ନାହିଁ, ମନର ଶାନ୍ତି ଯେଉଁଟା, ମନର ସ୍ୱଚ୍ଛଟା ଭଗବାନଙ୍କ ପାଖରେ ଆସିଲେ ଏକା ମିଳେ।
ମନର ସ୍ୱଚ୍ଛତା ଆମେ ଆଣିବାକୁ ପଡ଼ିବ ନା ପ୍ରଭୁଙ୍କ ମାର୍ଗରେ ଆସିଲେ ସ୍ୱଚ୍ଛତା ହେଇଯିବ?
ଆମେ ତ ଆଗରେ ଆଣିବାକୁ ପଡ଼ିବ, ମନର ଚିନ୍ତାଧାରା ଆମକୁ ଠିକ୍ କରିବାକୁ ପଡ଼ିବ। ତାପରେ ପାଖକୁ ଆସିଲେ ଭଗବାନଙ୍କର ଯେଉଁ ଆଶୀର୍ବାଦ, ତାଙ୍କର ସ୍ମରଣ କଲେ ଆହୁରି ଅଧିକ ଯେଉଁ ଶାନ୍ତି ସ୍ୱଚ୍ଛତା ନିଶ୍ଚିତ ଭାବରେ ଆସିବ।
ପ୍ରଭୁଙ୍କୁ ସ୍ମରଣ କଲେ ଆପଣ କରନ୍ତି, ସ୍ମରଣ କରନ୍ତି ଦିନରେ?
ନିଶ୍ଚିତ, ସବୁଦିନ।
ସବୁଦିନ କେତେ ସମୟ କରନ୍ତି?
କେତେ ସମୟ ବେଳେ ଯେତେବେଳେ ଆମେ ସକାଳୁ ଉଠୁଛୁ, ଅଫିସ ଯିବା ଆଗରୁ ପ୍ରଭୁଙ୍କୁ ସ୍ମରଣ କରୁଛେ, ରାତିରେ ଶୋଇଲା ବେଳେ ସ୍ମରଣ କରିବା।
ଦିନ ଆରମ୍ଭ, ଦିନ ଶେଷ ପ୍ରଭୁଙ୍କ ସ୍ମରଣରେ। କିଛି ଅନୁଭବ କରନ୍ତି ସ୍ମରଣ ଦ୍ୱାରା?
ସେଇ ଯେଉଁ ଚାକିରି ପାଇବା ପୂର୍ବରୁ ଯେଉଁ କଷ୍ଟ, ଦୀର୍ଘ 6 ବର୍ଷର ସଂଘର୍ଷ, ତାପରେ ଭଗବାନଙ୍କର ଆଶୀର୍ବାଦ ହେଲା, କୋଭିଡ଼ ଟାଇମ୍ରେ ଚାକିରି ହେଇଛି। ତ ସେଇ ଯେଉଁ ଭଗବାନଙ୍କ ପ୍ରତି ମୋର ବହୁତ ବିଶ୍ୱାସ ଅଛି।
ଯେଉଁ ସମୟରେ ଚାକିରିରୁ ସମସ୍ତେ ବାହାରୁଥିଲେ, ସେଇ ସମୟରେ ଆପଣ ଚାକିରିରେ ନିଯୁକ୍ତି ପାଉଛନ୍ତି।
ନିଶ୍ଚିତ।
ଇଏ ଗୋଟେ ଜଗନ୍ନାଥଙ୍କର ଅସମ୍ଭବ ସମ୍ଭବ କାର୍ଯ୍ୟ।
ନିହାତି ନିହାତି।
ସେଇଥିପାଇଁ ଜଗନ୍ନାଥଙ୍କ ପ୍ରତି ବେଶୀ ବିଶ୍ୱାସ ଆସେ।
ବିଶ୍ୱାସ ଥିଲା ଯେ ହବ, ସେ ବିଶ୍ୱାସଟା ଭଗବାନ ଜତେଇ ଦେଲେ ମୋ ଉପରେ।
ଯାହା ହଉ, ସେମିତି ବିଶ୍ୱାସ ଥାଉ ପ୍ରଭୁଙ୍କ ପାଖରେ। କର୍ମ ନିଯୁକ୍ତି ପାଇଛନ୍ତି, କର୍ମରେ ଯାଆନ୍ତୁ, ପ୍ରଭୁଙ୍କୁ ମନେ ପକାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭାଇ, ଆପଣଙ୍କ ନାଁ ଟିକେ କହିପାରିବେ?
ଜ୍ୟୋତିରଞ୍ଜନ ରାଉତ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର, ଭୁବନେଶ୍ୱର।
ଭୁବନେଶ୍ୱରରୁ। କ'ଣ କରୁଛନ୍ତି ଆପଣ?
ପଢ଼ୁଛି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍।
ପଢୁଛନ୍ତି, ଛାତ୍ର ବର୍ତ୍ତମାନ। କ'ଣ ପଢୁଛନ୍ତି?
ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛି।
ପ୍ରିପେୟାର ହେଉଛନ୍ତି, କର୍ମ ସଂସ୍ଥା ଖୋଜୁଛନ୍ତି। ଏ କର୍ମ ସଂସ୍ଥା ଖୋଜିବା ପ୍ରିପେୟାର ବେଳେ ପ୍ରଭୁଙ୍କୁ ବି ଖୋଜୁଛନ୍ତି ନା ପ୍ରଭୁଙ୍କୁ କହୁଛନ୍ତି ଯେ କର୍ମ ନିଯୁକ୍ତି?
ଭଗବାନଙ୍କୁ ତ ଡାକିବା ତ ଆମେ ଆମ କର୍ମ କରିବା, ଯେତେବେଳେ ଭଗବାନ ଦେବେ ଆମ ଆଉ ସେମିତି ତ ଆମେ କ'ଣ କହିପାରିବା? ଯେତେବେଳେ ଯେଉଁଟା ଆମ କର୍ମ ଯେତେବେଳେ ଦେବେ, ଆମ କର୍ମ ଅନୁଯାୟୀ ଫଳ ଦେବେ ଆଉ।
ଯଦି କର୍ମ ଠିକ୍ କରିଥିବା, ପ୍ରଭୁ ନିଶ୍ଚିତ
ନିଶ୍ଚିନ୍ତ ଫଳ ଦେବେ, ନିଶ୍ଚିନ୍ତ ଦେବେ।
ଏ ନିଶ୍ଚିତ ଭାବ ଆପଣଙ୍କର ଆସିଲା, ଆସୁଛି ଯେଉଁ କହୁଛନ୍ତି, କର୍ମ ପ୍ରତି ସେତିକି ଡେଡିକେଟେଡ୍ ଥିଲେ ବୋଲି ଆପଣ କହିପାରୁଛନ୍ତି?
ହଁ।
ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଧାର୍ମିକ ଆଧ୍ୟାତ୍ମିକ ମାର୍ଗକୁ ବିଶ୍ୱାସ କରନ୍ତି?
ଆଜ୍ଞା।
କେବେଠୁ?
ଛୋଟବେଳୁ।
ଛୋଟବେଳୁ। ଯାହା ହଉ, ଆଧ୍ୟାତ୍ମିକ ମାର୍ଗକୁ ସେମିତି ବିଶ୍ୱାସ କରିବା କଥା। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣଙ୍କ ନାଁ?
ମୋ ନାଁ ଘନଶ୍ୟାମ ଭଞ୍ଜ।
କୋଉଠୁ ଆସିଛନ୍ତି?
ମୁଁ ବାଲେଶ୍ୱର ଆସେ, କିନ୍ତୁ ମୁଁ ରୁହେ ସାଉଥ ଆଫ୍ରିକାରେ।
ସାଉଥ ଆଫ୍ରିକାରେ କ'ଣ କରୁଛନ୍ତି?
ମୁଁ ସାଇଣ୍ଟିଷ୍ଟ ଅଛି ସେଠି।
ଏତେ ଦୂରରେ ରହନ୍ତି, ପୁଣି ଜଗନ୍ନାଥ ଓଡ଼ିଆର ମାଟି, ଶ୍ରୀକ୍ଷେତ୍ର ମାଟି, ଏ ମାଟି ଟିକେ ଅଲଗା। ମନେ ପଡ଼େ?
ମନେ ପଡ଼େ, ବହୁତ ମନେ ପଡ଼େ। ମୁଁ 2 ବର୍ଷକୁ ଆସେ କି ବର୍ଷକୁ ଆସିଲେ ଏଠିକି ନିଶ୍ଚୟ ଆସେ।
ଏଠିକି ଆସିଲେ ଆସନ୍ତି, ଯେତେବେଳେ ସାଉଥ ଆଫ୍ରିକାରେ ରହନ୍ତି ଆମ ପ୍ରଭୁଙ୍କ କଥା ମନେ ପଡ଼େ?
ମନେ ପଡ଼େ, ମୁଁ ଫଟୋ ନେଇକି ରଖିଛି। ଇଭିନ୍ ଆମର ଯେଉଁମାନେ ଗୁଜୁରାତି ଯେଉଁମାନେ କି ଇଣ୍ଡିଆ ଯେଉଁମାନେ ଅଛନ୍ତି, ମୁଁ ଏଇଠି ମୂର୍ତ୍ତି ନେଇକି ଫଟୋ ନେଇକି ସେମାନଙ୍କୁ ଦେଇଛି, ସେମାନେ ରଖିଛନ୍ତି, ଘରେ ପୂଜା କରୁଛନ୍ତି। ତାଙ୍କୁ ମନ୍ତ୍ର ଶିଖେଇଛି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେମାନେ ସେତିକି ହିଁ କହିବେ, ଆଉ କିଛି ଜାଣିନାହାନ୍ତି। କି ଜୟ ଜଗନ୍ନାଥ ଏତିକି ସେମାନେ କହନ୍ତି। ଘରେ ରଖିଛନ୍ତି ମୂର୍ତ୍ତି, ଫଟୋ ମୁଁ ନେଇକି ଦେଇଛି ସେମାନଙ୍କୁ। ସେଠି ସବୁ ସ୍ୱାମୀନାରାୟଣ ଆଉ ଲକ୍ଷ୍ମୀନାରାୟଣ ମନ୍ଦିର ଅଛି, ବହୁତ ବଡ଼ ବଡ଼ ମନ୍ଦିର ସବୁ ସେଠି ଅଛି। ଆଉ ସେଠି ବି ଅଛି ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ପୂଜା କରନ୍ତି ଲୋକ।
ବାହାରେ ଯାଇ ସାଉଥ ଆଫ୍ରିକାରେ ରହି ଆମ ଜଗନ୍ନାଥଙ୍କୁ ସେଠି ତାଙ୍କର ପ୍ରଚାର ପ୍ରସାର, ଅନ୍ୟମାନଙ୍କୁ ମଧ୍ୟ ଜଗନ୍ନାଥଙ୍କ ଭକ୍ତି ପ୍ରତି ଅନୁପ୍ରାଣିତ ହେବା ପାଇଁ ଆପଣ ପ୍ରେରଣା, ଏ ଗୋଟେ ଆନନ୍ଦ ଲାଗେ ସେ ସମୟ।
ବହୁତ ବହୁତ ଆନନ୍ଦ ଲାଗେ। ସେଇଟା ହିଁ ଜୀବନ, ଆଉ କିଛି ନା। ବାକି ପଇସା କମାଉଛୁ, ଜୀବନ ଅଛି, ସବୁ ଅଛି, କିନ୍ତୁ ସେଇଟା କରିପାରୁଛୁ, ସେଇଟା ହେଉଛି ଆମର ଦାୟିତ୍ୱ। ଆଉ ବହୁତ ଭଲ ଲାଗେ।
ଅନ୍ୟମାନଙ୍କୁ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ କରିବା ଏଇଟା ଦାୟିତ୍ୱ, କାହିଁ ଆପଣ ଗ୍ରହଣ କଲେ ଦାୟିତ୍ୱ ଭାବରେ?
ଦାୟିତ୍ୱ ଦେଖନ୍ତୁ, ଆମେ ହେଉଛୁ ଆମେ ଓଡ଼ିଆ ଲୋକ ହେଲା, ଆମେ ଆମର ଜୀବନ ଷ୍ଟାର୍ଟ ହୁଏ ଜଗନ୍ନାଥଙ୍କଠୁ, ସବୁକିଛି ଜଗନ୍ନାଥ ଆମର। ଆମେ ପିଲାଦିନରୁ ଜାଣିଛୁ ଯେ ଆମର ମାଲିକ ହେଲେ ଜଗନ୍ନାଥ, ଓଡ଼ିଆର ମାଲିକ ହେଲେ ଜଗନ୍ନାଥ। ତେଣୁ ତାଙ୍କ ପାଇଁ ଯଦି କିଛି କରିପାରୁ ତାହେଲେ ବହୁତ ଖୁସି ଲାଗେ। ଯାହା ବି ଟିକେ ଅଳ୍ପ ଟିକେ କରିପାରୁ, ସମୟ ଯେତିକି ମିଳେ କରିପାରିଲେ ବହୁତ ଭଲ ଲାଗେ।
ସମସ୍ତେ ଆସନ୍ତି, କୁହନ୍ତି ଆମେ ଭକ୍ତ ଭଗବାନ ଜଗନ୍ନାଥ, ଭକ୍ତ ଭଗବାନଙ୍କର ସମ୍ପର୍କ, ଆତ୍ମା ପରମାତ୍ମାଙ୍କର ସମ୍ପର୍କ, ଜୀବ ପରମର ସମ୍ପର୍କ। କିନ୍ତୁ ଆପଣ ଗୋଟିଏ ଲୋକ ସାଉଥ ଆଫ୍ରିକାରେ ରୁହନ୍ତି, ପୁରୀ ଓଡ଼ିଶା ମାଟି, କିନ୍ତୁ କହୁଛନ୍ତି ପ୍ରଭୁ ହେଉଛନ୍ତି ମାଲିକ, ଆମେ ହେଉଛନ୍ତି ତାଙ୍କ ଚାକର। ଏ ଭାବ କାହିଁକି ଆସିଲା?
ଆସିଲା ସେମିତି ଜୀବନରେ କିଛି ହେଇଛି, ଆମେ ଲାଇଫରେ ବହୁତ କିଛି ହେଇଛି ଘଟଣା। ଯେମିତି କୁହନ୍ତିନି, ଗୋଟେ କବାଟ ବନ୍ଦ ହେଇଗଲେ 100 ଦ୍ୱାର ଖୋଲେ, ସେମିତି ମୋ ଲାଇଫରେ ବହୁତ ଇନସିଡେଣ୍ଟ ଘଟିଛି। ନର୍ଭସ୍ ହେଇଯାଏ କେତେବେଳେ, ଭଗବାନଙ୍କୁ ଡାକେ ଏମିତି କାହିଁ ମୋ ସହିତ ହେଲା। କିନ୍ତୁ ମୁଁ ଯାହା ଚାହୁଁଥିଲି ଯେଉଁଟା ହେବା ପାଇଁ, ତାଠୁ ଭଗବାନ ତାଠୁ ବେଶୀ ଦେଲେ ମୋତେ। ମୁଁ ଯାହା ଚାହୁଁଥିଲି ତାଠୁ ବେଶୀ ହେଲା, ବୁଝିପାରିଲେ?
କିନ୍ତୁ ଯେତେବେଳେ ସେ ସମୟଟା ଆସିଥିଲା, ଆପଣ ନର୍ଭସ୍ ରହୁଥିଲେ ଏବଂ ଡିପ୍ରେସନ୍ ଆସୁଥିଲା, ଫ୍ରଷ୍ଟ୍ରେସନ୍ ଆସୁଥିଲା, ପ୍ରଭୁଙ୍କୁ ଚିନ୍ତା କଲେ, ସେଇ ସମୟରୁ ଆପଣ ରହିଯାଇଥିଲେ ବୋଲି ପ୍ରଭୁ ଯାହା ଦେଲେ ମାଗିବାଠୁ ଅଧିକା, ଭାବିବାଠୁ ଅଧିକା।
ମାଗିନି କେବେ କିଛି ଭଗବାନଙ୍କୁ, କିନ୍ତୁ ସେ ଯାହା ସେ ଜାଣିଛନ୍ତି କ'ଣ ଦେବେ କ'ଣ ନ ଦେବେ ସେ ଜାଣିଛନ୍ତି। କିନ୍ତୁ ମନ ମେନ୍ ହେଉଛି ଧୈର୍ଯ୍ୟ ରଖିବାକୁ ପଡ଼ିବ, ସମୟ ଆସିବ ସବୁ ହେଇଯିବ।
ସେମିତି କିଛି ପରିସ୍ଥିତି ଆପଣଙ୍କର ଆସିଛି, ଧୈର୍ଯ୍ୟହରା ହେଇଛନ୍ତି?
ହେଇଛି, ସେମିତି ହେଇଛି, କିନ୍ତୁ ଏତେ ଧୈର୍ଯ୍ୟହରା ହେଇନି, କିନ୍ତୁ ସମୟ ଆସିଛି ଆପେ ଆପେ।
ସେଇ ଗୋଟେ ଛୋଟିଆ ଗୋଟେ ଏକ୍ସପିରିଏନ୍ସ ଥିବ କହିଲେ।
ଛୋଟିଆ ଏକ୍ସପିରିଏନ୍ସ ଦେଖନ୍ତୁ, ମୋର ଜବ୍ ପାଇଁ ମୁଁ ବହୁତ ଚେଷ୍ଟା କରୁଥିଲି, ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ବହୁତ କରୁଥିଲି। ଇଭେନ୍ ମୁଁ ଲେକ୍ଚରସିପ୍ ପାଇଁ ମଧ୍ୟ ଆପ୍ଲାଏ କରୁଥିଲି। କିନ୍ତୁ ଏମିତି ଆସିଲା, ମୁଁ କିଛି କଷ୍ଟ କରିନି, ଯେଉଁଥିପାଇଁ ଚେଷ୍ଟା କରୁଥିଲି ହେଲାନି, କିନ୍ତୁ ଯେଉଁଥିପାଇଁ କିଛି ମୁଁ କେବେ ଆପ୍ଲାଏ କରିନି, କ'ଣ କରିନି, ଏମିତି ଇଣ୍ଟରନେଟ୍ ଥ୍ରୁରେ ମୋର ପବ୍ଲିକେସନ୍ ଦେଖିକି, ଯେଉଁଟାକ ସାଇଣ୍ଟିଫିକ୍ ପବ୍ଲିକେସନ୍, ସେଗୁଡ଼ାକ ଦେଖିକି ମୋତେ ଆପେ ଆପେ ସେମାନେ ଡାକିଲେ।
ଏସବୁ ମହାପ୍ରଭୁଙ୍କର କୃପା।
ନିଶ୍ଚୟ ନିଶ୍ଚୟ, ମହାପ୍ରଭୁଙ୍କ ନଥିଲେ ଏଇଟା କିଛି ସମ୍ଭବ ନୁହଁ। ଏଇଟା ସବୁ କୃପା ଭଗବାନଙ୍କ ନିଶ୍ଚୟ।
ମହାପ୍ରଭୁ ସିନା ଆପଣ କହିନଥିଲେ, ମାଗିନଥିଲେ, କର୍ମ ନିଯୁକ୍ତି ଦୂରରେ ଦେଇଛନ୍ତି, କିନ୍ତୁ ମନଟି ଆପଣଙ୍କ ପ୍ରଭୁଙ୍କ ପାଖରେ ରଖିଦେଇ ଯାଇଛନ୍ତି।
ନିଶ୍ଚୟ ନିଶ୍ଚୟ, ଦୁଃଖ ଲାଗେ ଦେଶକୁ ଛାଡ଼ିକି ରହିବା କଷ୍ଟ, ବାପା ମା ଦେଶ ଛାଡ଼ି ରହିବା କଷ୍ଟ, କିନ୍ତୁ ଯାହା ବି ହେଇଛି ସବୁ ଭଲ ପାଇଁ ହେଇଛି। ଯେଉଁଠି କଥାରେ ନାହିଁ କି ଦାନା ପାଣି ଯେଉଁଠି ଲେଖା ହେଇଛି, ଆମ ହାତ ସେଇଟା ନାହିଁ, ସେମିତି ଭାବିବା କଥା।
ସାଉଥ ଆଫ୍ରିକାରେ ରହିଲା ବେଳେ ବି ଆପଣ ଦିନ ଆରମ୍ଭ କରନ୍ତି ପ୍ରଭୁଙ୍କ ନାମରେ, ଦିନ ଶେଷ କରନ୍ତି ପ୍ରଭୁଙ୍କ ନାମରେ।
ନିଶ୍ଚୟ ନିଶ୍ଚୟ, ଫାଷ୍ଟ ଆରମ୍ଭ ହୁଏ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସେଥିରୁ ଷ୍ଟାର୍ଟ ହୁଏ। ଆଉ ମୁଁ ହନୁମାନଙ୍କୁ ବହୁତ ମାନେ, ଜଗନ୍ନାଥଙ୍କୁ ମାନେ, ସବୁ ଦେବାଦେବୀଙ୍କୁ ମାନେ, ମୁଁ ବହୁତ ଭଲ ଲାଗେ, ସେଇଥିରୁ ଷ୍ଟାର୍ଟ ହୁଏ। ଯେମିତି ପିଲାଦିନେ ପୂଜା କରୁଥିଲୁ, ସେଇଠି ମୋର ଗୋଟେ ରୁମ୍ରେ ରଖିଛି ସବୁ, ମୋର 3 BHK room ମୋତେ ଦେଇଛନ୍ତି। ଯେମିତି ପୂଜା ପାଠ ହୁଏ ଏଇଠି, ସେଇଠି ବି ପୂଜା ପାଠ କରିକି ମୁଁ କାମରେ ଯାଏ। କେବେ କେବେ ବି ଏମିତି ସିଚୁଏସନ୍ ଆସିଛି, ମୁଁ କେଇଠି ଅନ୍ୟ କଣ୍ଟ୍ରିରେ ଟୁର୍ରେ ବି ଗଲେ ପୂଜା ପାଠ କରିପାରେନି, କିନ୍ତୁ ଭଗବାନଙ୍କୁ ସବୁବେଳେ ମନେ ପକାଏ।
ସେଇ ଧାର୍ମିକ ଭାବନା ଥାଉ, ଆଧ୍ୟାତ୍ମିକ ଚିନ୍ତାଧାରା ଥାଉ, ପ୍ରଭୁଙ୍କ ପଦାରବିନ୍ଦରେ ମନ ବି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଦେଖନ୍ତୁ ଆମର ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ, ଜଗନ୍ନାଥଙ୍କର ସମସ୍ତ ତଥ୍ୟ ଇନଫର୍ମେସନ୍ ଯାଉଛି। ଆମେରିକା କଣ୍ଟ୍ରି ମାନଙ୍କରେ ଦେଖୁଛନ୍ତି, ଆପଣ ବି ଦେଖନ୍ତୁ। ଯେତେବେଳେ ମନ ପଡ଼ିବ ଜଗନ୍ନାଥଙ୍କୁ, ଜୟ ଜଗନ୍ନାଥ ଟିଭି ସବସ୍କ୍ରାଇବ୍ କରିଦେବେ ୟୁଟ୍ୟୁବରେ, ନିଶ୍ଚିତ ଭାବରେ ଦେଖିବେ। ଧନ୍ୟବାଦ।
ଭକ୍ତବନ୍ଧୁ ଦେଖୁଛନ୍ତି, ଅନେକ ଭକ୍ତ ଯେତେବେଳେ ପ୍ରଭୁଙ୍କ ପାଖରେ ଆସି ତାଙ୍କର ଦର୍ଶନ କରିବାକୁ, ଦର୍ଶନର ଅଭିଳାଷ ନେଇ ଆସିଛନ୍ତି, ଆଜି ଦର୍ଶନ କରିବେ ନିଶ୍ଚିତ। ପ୍ରଭୁ ଯେତେ କଷ୍ଟ ଦେଲେ ବି ଧାଡ଼ିରେ ଠିଆ ହେବୁ, ଘଣ୍ଟେ ଠିଆ ହେବୁ, 2 ଘଣ୍ଟା ଠିଆ ହେବୁ, 4 ଘଣ୍ଟା ଠିଆ ହେବୁ, ଏ ସମସ୍ତ 4 ଘଣ୍ଟାର କଷ୍ଟ।